ନମସ୍କାର, ଆଜିର ଏଜେଣ୍ଡାକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଜେଣ୍ଡା ହେଉଛି ଯେ କିଭଳି ଭାବେ ଜଣେ ସ୍ୱାମୀ ସ୍ତ୍ରୀର ଜ୍ୱାଳାରେ ଆଜି ବି ଜଳୁଛି ଏବଂ ଯେଉଁଭଳି ଭାବେ ଆଜି ସାରା ରାଜ୍ୟରେ ସ୍ୱାମୀ ସ୍ତ୍ରୀର ବିବାଦକୁ ନେଇକି ଯେଉଁଭଳି ଭାବେ ସାରା ରାଜ୍ୟରେ ସବୁଠୁ ବଡ଼ ପ୍ରସଙ୍ଗ ସୃଷ୍ଟି ହେଇଛି, ଏ ପ୍ରସଙ୍ଗ ହେଉଛି ଦର୍ଶକ ବନ୍ଧୁ ଅନୁଭବ ବର୍ଷା ବିବାଦ ପ୍ରସଙ୍ଗ। ଆଜି ସାରା ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଯେ ଅନୁଭବ କ'ଣ କହିଲେ ଆଉ ବର୍ଷା ତାର ଜବାବ କ'ଣ ଦେଖିଲେ। ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ଜଣେ ସାଧାରଣ ଲୋକ ନୁହନ୍ତି। ଅନୁଭବ ଜଣେ ସାଂସଦ, ଜଣେ ଜନପ୍ରତିନିଧି, ତା ସହିତ ସିନେମା ଇଣ୍ଡଷ୍ଟ୍ରିର ଜଣେ ହିରୋ। ବର୍ଷା ମଧ୍ୟ ଜଣେ ସମାଜସେବୀ ଏବଂ ସିନେମା ଇଣ୍ଡଷ୍ଟ୍ରିର ଜଣେ ହିରୋଇନ। ଏମାନଙ୍କର ପ୍ରଭାବ ସାରା ଓଡ଼ିଶାର ସାଧାରଣ ଲୋକଙ୍କ ଉପରେ ପଡୁଛି। ଏବେ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇକି ଯୋଉ ବିବାଦ ଏବେ ସାରା ରାଜ୍ୟରେ ପ୍ରତିଟି ଘରେ ଆଲୋଚନା ହେଉଛି, ଏ ବିବାଦର ପ୍ରଭାବ ଲୋକଙ୍କ ଉପରେ କ'ଣ ପଡୁଛି, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ, ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଯୋଉ ବିବାହ ବିବାଦଟି ଦେଖାଦେଇଛି, ଏ ବିବାଦ ଭିତରେ ସେମାନେ ପରସ୍ପର ଏକାଠି ରହିବେ ନ ରହିବେ ତାହା ମାନ୍ୟବର ଅଦାଲତ ସବୁକିଛି ବିଚାର କରିବେ ଏବଂ ସେ ନିଜେ ବିଚାର କରିବେ। ତାଙ୍କ ଉପରେ ନିର୍ଭର କରୁଛି ଅନୁଭବ ବର୍ଷାକୁ ଗ୍ରହଣ କରିବେ ନା ବର୍ଷା ଅନୁଭବକୁ ଗ୍ରହଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ ଅନୁଭବ ମହାନ୍ତି ଗୋଟିଏ ଭିଡ଼ିଓ ପ୍ରକାଶ କରୁଛନ୍ତି। ଏ ଭିଡ଼ିଓ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟୁଛି। ତାପରେ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏହାର ଜବାବ ରଖୁଛନ୍ତି ଟ୍ୱିଟର, ବିଭିନ୍ନ ସୋସିଆଲ ମିଡ଼ିଆରେ। ଏବେ ଏ ବିବାଦ ଥାନାରେ ଯାଇକି ପହଞ୍ଚିଛି। ପୋଲିସ ବାବୁ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି ଏବଂ ଅନୁଭବ ମହାନ୍ତିଙ୍କ ଉପରେ ଆକ୍ସନ ହେଇପାରେ। କିନ୍ତୁ ଅନ୍ୟପଟେ ଅନୁଭବ ମହାନ୍ତି ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏସବୁ ଭିତରେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏ ଦୁଇ ଦମ୍ପତିଙ୍କ ପାଇଁ ସାଧାରଣ ଓଡ଼ିଶାର ପରିବାର ଭିତରେ କ'ଣ ପ୍ରଭାବ ପଡୁଛି। ଏହା ସହିତ ଏମାନେ ଯେଉଁଭଳି ଭାବେ ନିଜର ବ୍ୟକ୍ତିଗତ ବ୍ୟାପାର ଅର୍ଥାତ୍ ନିଜର ବିବାହ ବିଚ୍ଛେଦକୁ ନେଇକି ସାରା ରାଜ୍ୟରେ ଏକ ବିରାଟ ବଡ଼ ପ୍ରହସନ ସୃଷ୍ଟି କରିଛନ୍ତି, ଏ ବାବଦରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଆଲୋଚନାରେ ଆଜି ସାମିଲ ହେବେ। ଦର୍ଶକ ବନ୍ଧୁ, ଏ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଆମେ ଅନୁଭବଙ୍କ ପାଇଁ ଏଠି ଓକିଲାତି କରୁନାହୁଁ କି ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଓକିଲାତି କରୁନାହୁଁ। ଆମର ମୁଖ୍ୟ ଏଜେଣ୍ଡା ହେଉଛି ଯେ ଏ ଦୁଇ ଜଣଙ୍କ ପାଇଁ କ'ଣ ପ୍ରଭାବ ପଡୁଛି ସାଧାରଣ ଲୋକଙ୍କ ଉପରେ। ଏମାନଙ୍କର ବ୍ୟକ୍ତିଗତ ବ୍ୟାପାର ଏବେ ଯେଉଁଭଳି ଭାବେ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏହା ଦ୍ୱାରା ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଘଣ୍ଟ ଘୋଡ଼େଇ ଯାଉଛି କି, ଇଏ ହେଉଛି ଆଜିର ଏଜେଣ୍ଡା। ବ୍ୟୋମକେଶ ବାବୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବ୍ୟୋମକେଶ ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଅନୁଭବ ବର୍ଷା ବିବାଦ ଯେଉଁଭଳି ଭାବେ ବର୍ତ୍ତମାନ ଉଗ୍ର ରୂପ ନେଇଛି, ଅର୍ଥାତ୍ ଆମେ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ ବିଭିନ୍ନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇକି ଯେଉଁ ତର୍କ ସୃଷ୍ଟି ହେଇଛି, ଏ ତର୍କରୁ ଆପଣ କ'ଣ ଦେଖୁଛନ୍ତି ଯେ ବାସ୍ତବରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ନିଜର ବ୍ୟକ୍ତିଗତ ସମ୍ପର୍କକୁ ରାସ୍ତା ମଝିକୁ ଆଣି ଚର୍ଚ୍ଚା କରି ବିବାଦ କରି କ'ଣ ଚାହୁଁଛନ୍ତି ଏମାନେ?
ଦେଖନ୍ତୁ, ଯଦି ଘଟଣାଟାକୁ ଆପଣ ଭଲ ଭାବରେ ତର୍ଜମା କରିବେ, ଇଏ ଏକମାତ୍ର ବିବାହ ବିଚ୍ଛେଦ ମାମଲା ନୁହେଁ। ଏଭଳି ଲକ୍ଷ ଲକ୍ଷ ବିବାଦ ବର୍ତ୍ତମାନ ସୁଦ୍ଧା ଅଦାଲତରେ ପେଣ୍ଡିଂ ରହିଛି ଏବଂ କେଉଁ ଆବାହମାନ କାଳ ବିବାହ ବିଚ୍ଛେଦ ହେଉଥିଲା, ଆଜି ହେଉଛି ଆଉ ଆଗକୁ ମଧ୍ୟ ହେବ।
ଅନେକ ଜାଗାରେ ଆପଣ ଦେଖିବେ ଲୋକମାନଙ୍କର ଗୋଟେ ଧାରଣା ଯେ ସ୍ତ୍ରୀ ଲୋକମାନେ ଚ୍ୟାଲେଞ୍ଜ କରନ୍ତି ଯେ ମୁଁ ତୋତେ ଛାଡ଼ପତ୍ର ଦେବି ନାହିଁ, ତୁ କେମିତି ଛାଡ଼ପତ୍ର ନେବୁ? 2013ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର, ଆପେକ୍ସ କୋର୍ଟଙ୍କର ଡାଇରେକ୍ଟ ଜଜମେଣ୍ଟ ରହିଛି, ଯେଉଁ ଜଜମେଣ୍ଟ କହୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, କୌଣସି ସ୍ତ୍ରୀ ଲୋକକୁ ତାର ଇଚ୍ଛା ବିରୁଦ୍ଧରେ କୋର୍ଟ କେତେବେଳେ ତାର ସ୍ୱାମୀ ପାଖରେ ରହିବା ପାଇଁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ଠିକ୍ ତାର ଅପୋଜିଟ୍ ଜିନିଷଟା ଯଦି ଚିନ୍ତା କରିବେ, କୌଣସି ପୁରୁଷକୁ ମଧ୍ୟ ଅଦାଲତ ବାଧ୍ୟ କରିପାରିବେ ନାହିଁ ଉକ୍ତ ସ୍ତ୍ରୀ ଲୋକ ପାଖେ ରହିବା ପାଇଁ। ଏଇଟା ହେଉଛି ଲର ବ୍ୟବସ୍ଥା। ଏଇଟା ଯେ ଆମର ଯଦି ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଘଟଣାଟିକୁ ଆପଣ ଦେଖିବେ, ସେମାନେ ମୋତେ କେଉଁଠି ନା କେଉଁଠି ଗୋଟେ ଚିନ୍ତା ଲାଗେ ଯେ ସେମାନେ ଉଭୟେ ଗଣମାଧ୍ୟମରେ କେମିତି ଚର୍ଚ୍ଚିତ ହେଇକି ରହିବେ, ସେଥିପାଇଁ ଏଇଟା ଗୋଟେ ତାଙ୍କର ଗୋଟେ ହୀନ ପ୍ରୟାସ, ଯଦି ମୋତେ ଯଦି ଏଇଟା ପର୍ଟିକୁଲାର ପଚାରିବେ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଯେଉଁଟା ଅନୁଭବ ମହାନ୍ତି ବର୍ତ୍ତମାନ ଟ୍ରାଏ କରୁଛନ୍ତି ଯେ ସୋସିଆଲ ମିଡ଼ିଆରେ ତାଙ୍କର ଦୁଃଖଟାକୁ ପରିପ୍ରକାଶ କରିବା ପାଇଁ, ଯେତେବେଳେ ଆମର ସୋସାଇଟି ଜେନେରାଲି କ'ଣ କରେ, ଗୋଟେ ମହିଳାଟିର ଆଖିର ଲୁହଟାକୁ ସେ ଦେଖିପାରେ, ତାର ମାନେ ମନର କୋହଟାକୁ ସୋସାଇଟି ଦେଖିପାରେ, କିନ୍ତୁ ଗୋଟେ ପୁରୁଷର ମନ ଭିତରେ ଘଟୁଥିବା କୋହ, ତାର ଆଖିର ଲୁହ, ତାର ଅନ୍ତରର ବେଦନାକୁ କୌଣସି ବା ଜେନେରାଲ ପବ୍ଲିକ ଦେଖିପାରନ୍ତି ନାହିଁ ଏବଂ ବୁଝିପାରନ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଅନୁଭବ ମହାନ୍ତି ତା ଦେହରେ କହୁଛନ୍ତି ତାଙ୍କ ଭିଡ଼ିଓରେ, ଗଣମାଧ୍ୟମ ମାନେ ତାଙ୍କର କଥାଟାକୁ ସପ୍ରେସ୍ କରୁଛନ୍ତି ଏବଂ ତାଙ୍କର ଯେଉଁଟା ୱିକନେସଟାକୁ ଲୋକଲୋଚନକୁ ଆଣୁଛନ୍ତି, କିନ୍ତୁ ଯେଉଁଟା ତାଙ୍କର ପ୍ରକୃତ ଘଟଣା, ସେ ଯେଉଁଟା କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ହେଇଯାଇଛି, ତାର ମଧ୍ୟରେ ସେ 1 2 3 4 କରିକିରି ପବ୍ଲିସିଟି କରୁଛନ୍ତି ଏବଂ ଆ ଦ୍ୱାରା ସେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କାଉଣ୍ଟର ପାର୍ଟଟାକୁ ଇଏ କରୁଛନ୍ତି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଗଣମାଧ୍ୟମ ପାଇଁ ଗୋଟେ ଖୋରାକ ପାଲଟିଛି ବୋଲି କହିଲେ ଏଇଟା ଭୁଲ ହେବ ନାହିଁ।
ନାଇଁ, ବ୍ୟୋମକେଶ ବାବୁ, ବର୍ଷା କହିବେ, ଅନୁଭବ ତାର ଜବାବ ରଖିବେ। ଅନୁଭବ ରାତି 2ଟା ବେଳେ ତାଙ୍କର ଗୋଟେ ଭିଡ଼ିଓ ଜାରି କରିବେ, ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବ, ବିତର୍କ ହେବ। ଏସବୁ ପଛରେ ଆପଣଙ୍କୁ ଲାଗୁନି କି ଯେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ, ଯେଉଁମାନେ ନିଜର ପରିବାର ସହିତ ରହୁଛନ୍ତି, ଏହାର ଏକ ବଡ଼ ପ୍ରଭାବ ଏମାନଙ୍କର ପଡ଼ୁଛି?
ନିଶ୍ଚିତ ଭାବରେ। ମୁଁ ତ ପ୍ରଥମରୁ କହିଛି, କାହିଁକିନା ଅନୁଭବ ମହାନ୍ତି ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଏକଧାରା ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ତ ତେଣୁ ଯେହେତୁ ସେ ଜଣେ MP ଏବଂ ଜଣେ ଗୋଟେ ଟାଇମ୍ ଥିଲା ସେ ଗୋଟେ ସୁପରଷ୍ଟାର ଥିଲେ ଓଡ଼ିଶାର, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସେ ଜଣେ ସୁପରଷ୍ଟାର ମଧ୍ୟ ଥିଲେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଭଲ ହିରୋଇନ୍ ଓଡ଼ିଶା ବା ଓଡ଼ିଆ ଫିଲ୍ମର, ଏବଂ ସେ ଜଣେ ସାମାଜିକ କର୍ମୀ ବୋଲି ନିଜକୁ ପ୍ରଚାର ପ୍ରସାର ମଧ୍ୟ କରାଇଛନ୍ତି। ତେଣୁ ଯେହେତୁ ଏ ଦୁଇ ଜଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଗୋଟେ ପ୍ରତିଷ୍ଠିତ ମାନେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଦୁଇ ଜଣ ଯାକ, ତେଣୁ ନିଶ୍ଚିତ ଭାବରେ ଯେଉଁ ସାଧାରଣ ପିଲାଟି ସାଧାରଣ ପରିବାର ଭିତରେ ଯେଉଁଠି ଶାନ୍ତି ଶୃଙ୍ଖଳା ଭିତରେ ଯେଉଁ ଘଟଣାଟି ଘଟୁଛି, ସେ ଯେତେବେଳେ ଏଇ ଯେଉଁ ଜିନିଷଟା ସେମାନଙ୍କ କାନର ଭିତରେ ପଡ଼ୁଛି, ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କ ଉପରେ ହେଉ, ତାଙ୍କର ପରିବାର ଉପରେ ହେଉ, ତାଙ୍କର ଏଜେଡ୍ ଲୋକମାନଙ୍କ ଉପରେ, ସମସ୍ତଙ୍କ ଉପରେ ଗୋଟେ କୁପ୍ରଭାବ ପକାଉଛି ଏଇ ଯେଉଁ ଜିନିଷଟା ଲୋକଲୋଚନକୁ ଆସିବା ଦ୍ୱାରା। ତେଣୁ ଏଇଟା ଏମାନେ ଏଇ ଯେଉଁ ପ୍ରକାର ଭାବରେ ଏସବୁ ଜିନିଷ ଚାଲିଛି, ଏଇଟା ଆକ୍ଚୁଆଲି ହେବା କଥା ବି ମଧ୍ୟ ନୁହେଁ। କାହିଁକିନା ଆମେ ଗୋଟେ ଏଭଳି ଇଣ୍ଡିଆନ୍ କଲଚର ଭିତରେ ରହୁଛେ, ଯେଉଁ କଲଚର ଭିତରେ ଆମକୁ ଗୋଟେ ଥର ମ୍ୟାରେଜ୍ କଲେ ଆପଣଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ପନିସମେଣ୍ଟ ପାଇବାକୁ ପଡ଼େ। ତାକୁ ମୁଁ କହିଦେଉଛି କାହିଁକି ପନିସମେଣ୍ଟ। ଆପଣ ଯେତେବେଳେ ଛୋଟ ଜିନିଷଟା ଏଠି କହିବେ, ଗୋଟେ ମଙ୍ଗଳସୂତ୍ର ଯେତେବେଳେ ଗୋଟେ ଲୋକ ଥେଫ୍ଟ କରୁଛି, ଚୋରି କରିକି ସ୍ନାଚିଂ କରିକି ନେଇଯାଉଛି, ତାକୁ ଭାରତୀୟ ଆଇନ ବ୍ୟବସ୍ଥାରେ 379 IPCରେ ତାକୁ 3 ବର୍ଷ ପର୍ଯ୍ୟନ୍ତ, ଯଦି ପ୍ରମାଣ ହେଇଗଲା ଅଦାଲତରେ ସେ ଜଣେ ଚୋର ବୋଲି, ମଙ୍ଗଳସୂତ୍ରଟା ଛିଣ୍ଡେଇକି ନେଇଛି ବୋଲି, ତାହେଲେ ତାକୁ 3 ବର୍ଷ ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ରହିଛି। ହ୍ୱେୟାରାଜ୍ ଜଣେ ଲୋକ ଯେତେବେଳେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଜଣଙ୍କ ବେକରେ, ଜଣେ ଭାରତୀୟ ମହିଳାଙ୍କ ବେକରେ ମଙ୍ଗଳସୂତ୍ରଟେ ପିନ୍ଧାଏ, 7 ଜନ୍ମ ପାଇଁ ସେ ତା ପାଖରେ ସରେଣ୍ଡର କରିଯାଏ। ତେଣୁ ଆପଣଙ୍କୁ ସରେଣ୍ଡର ଅର୍ଥାତ୍ ଏଇଆ ଯେ ଗୋଟେ ପୁରୁଷ ଯେତେବେଳେ ଦିନ ଯାକ ବିଭିନ୍ନ ପ୍ରକାର ଟେନସନ୍ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ଘରକୁ ଫେରେ, ତା ସ୍ତ୍ରୀ ଯେତେବେଳେ ତାକୁ କ'ଣ ଗୋଟେ ପଦେ ଇଆଡ଼ୁ ସିଆଡ଼ୁ କହିଦିଏ, ଯେହେତୁ ଦିନ ଯାକ ସେ ତାଙ୍କ ଘର ଭିତରେ ସକାଳୁ ଘର ଓଳେଇବାଠୁ ଆରମ୍ଭ କରି ରାତିର ଖାଦ୍ୟ ପ୍ରସ୍ତୁତି ପର୍ଯ୍ୟନ୍ତ, ଶେଷରେ ପ୍ରଥମେ ଉଠେ ଜଣେ ମହିଳା ଘରେ ଏବଂ ଶେଷରେ ରାତିର ସମସ୍ତେ ଶୋଇ ସାରିଲା ପରେ ସେ ଶୁଏ, ପ୍ରଥମେ ରୋଷେଇ କରେ, ସମସ୍ତେ ଖାଇସାରିଲା ପରେ ସେ ଖାଏ, ଆମର ଯେଉଁଟା ସଂସ୍କୃତି। ତେଣୁ ସିଏ ଯେତେବେଳେ କ'ଣ ପଦେ କହେ, ସେଟାକୁ ଆପଣଙ୍କୁ ସହିବାକୁ ପଡ଼ିବ। ଏଇ ଯେଉଁ ଜିନିଷ ଯଦି ଆଲୋଚନା କରିବେ, ତେଣୁ ଏମାନେ ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଏମାନଙ୍କ ଠାରୁ ସମାଜ ଶିକ୍ଷା ଗ୍ରହଣ କରୁଛି, ଏମାନେ ଯାହା କହିଦେଲେ ସେଇଟାକୁ ସମାଜ ମାନେ ଲୋକମାନେ ତାଙ୍କ ଫଲୋଅର୍ସ ମାନେ ତାଙ୍କୁ ଫଲୋଅପ୍ କରିଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ା ଘଟିବା ଦ୍ୱାରା ଆଙ୍କର ଯେଉଁ ଅନୁଭବ ମହାନ୍ତିଙ୍କର ମଧ୍ୟ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ତାଙ୍କର ଫ୍ୟାନ୍ ରହିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ଅନେକ ଫ୍ୟାନ୍ ରହିଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଆଙ୍କ ଭିତର କଥା, ଆଙ୍କ ବେଡରୁମ୍ର କଥା, ଚାରି କାନ୍ଥର ଭିତରର କଥା।
ଯେତେବେଳେ ଏଇ କଥା ଗୁଡ଼ାକ ଲୋକଲୋଚନକୁ ଆସୁଛି, ଛୋଟ ପିଲାମାନେ ଘରେ ଯେମିତି ପଚାରୁଛନ୍ତି, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଯଦି କହିବି ଦେଇପାରିବି ଯେ ବହୁ ବହୁ 5-6 ବର୍ଷ ତଳର କଥା, ଗୋଟେ କଣ୍ଡମର ଆଡ଼ଭର୍ଟାଇଜ୍ ଦିଆଯାଉଥିଲା, ଯେଉଁଠି ମୁଁ ବି ନିଜେ ସେଠି ପ୍ରେଜେଣ୍ଟ ଥିଲି ଏବଂ ସେଠି ତା ବାପାଙ୍କୁ ପୁଅଟି କହୁଛି ଯେ ବାପା, ସେଇ ଯେଉଁ ଚକୋଲେଟ୍ଟା ଦେଖାଉଛି, ଯେଉଁ ଚକୋଲେଟ୍ ଫ୍ଲେଭରଟା, ସେଇଟା ମୋ ପାଇଁ ଆଣିଦେବ। ତେଣୁ ଏଇ ଯେଉଁ ବ୍ୟାଡ୍ ଇମ୍ପାକ୍ଟ, ଘରେ ଯେତେବେଳେ ଛୋଟ ଛୋଟ ପିଲାମାନେ ବସୁଛନ୍ତି, ଏ ଯେଉଁ ଜିନିଷ ଗଣମାଧ୍ୟମରେ ଯେତେବେଳେ ଟିଭି ଖୋଲିଦେଲେ, ସୋସିଆଲ ମିଡ଼ିଆ ଖୋଲିଦେଲେ, ମୋବାଇଲ ଖୋଲିଦେଲେ, ବର୍ତ୍ତମାନ ଆଉ କିଛି ନାହିଁ, ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି। ଛୋଟ ପିଲାଟିଏ ଯିଏ କାଲି ମ୍ୟାରେଜ୍ କରିବ, ଯିଏ ମ୍ୟାରେଜ୍ କରିସାରିଛି, ଯିଏ ଛୋଟ ପିଲାଟେ ବାହାଘର ମାନେ କିଛି ଜାଣିନି, ସିଏ ଯେତେବେଳେ ବିବାହର ଯେଉଁ ଗୋଟେ ଘର ଭିତର ଚାରି କାନ୍ଥର ଭିତରର କଥା, ବେଡରୁମ୍ର କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, ସେତେବେଳେ ତାଙ୍କ ଉପରେ ନିହାତି ଭାବରେ ଗୋଟେ ଖରାପ impact।
ବ୍ୟୋମକେଶ ବାବୁ, ଅନୁଭବ ମହାନ୍ତି ସବୁଠୁ ବଡ଼ ଅଭିଯୋଗ ଲଗାଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଯେ ବିବାହ କରିବା ପରେ ଅନୁଭବ ମହାନ୍ତିଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିବା କଥା, ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବର୍ଷା ପ୍ରିୟଦର୍ଶିନୀ ରଖିନାହାନ୍ତି, ବାରମ୍ବାର ଅନୁଭବ ମହାନ୍ତିଙ୍କ ସହିତ ଛଳନା କରିଛନ୍ତି। ଏ ପୁରା ଘଟଣାକୁ ଆପଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି? ବାସ୍ତବରେ ଅନୁଭବ ମହାନ୍ତି ଏ କଥାକୁ ଯୋଡ଼ିକି ବର୍ଷା ପ୍ରିୟଦର୍ଶିନୀଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ଆଇଦର ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହିତ ଏଭଳି ଛଳନା କରିଛନ୍ତି ଯେଉଁଥିରେ ପ୍ରତାରିତ ହେଇଛନ୍ତି ଅନୁଭବ ମହାନ୍ତି, ଯେଉଁଥିପାଇଁ ଏମାନଙ୍କ ଭିତରେ ବିବାହ ବିଚ୍ଛେଦ ହେଇଛି?
ଦେଖନ୍ତୁ, ଯଦି ଘଟଣାଟାକୁ ପ୍ରକୃତରେ ଆପଣ ଆଲୋଚନା କରିବେ, ଯେଉଁଟା ନିଚ୍ଛକ ସତ୍ୟ ଭାବରେ, ଏଇଟା ହେଉଛି ତାଙ୍କର ବେଡରୁମ୍ର କଥା। ତାଙ୍କ ଭିତରେ କ'ଣ ଆକ୍ଚୁଆଲି ଘଟିଛି ସେଇଟା କେହି କହିପାରିବେନି, ନା ମୁଁ କହିପାରିବି ନା ଆପଣ କହିପାରିବେ। ସିଏ ତାଙ୍କର ଆଡ଼ଭୋକେଟ୍ଙ୍କୁ ଯେତିକି କଥା କହିବେ, ତାଙ୍କ ଆଡ଼ଭୋକେଟ୍ ଆପ୍ଲିକେସନ୍ ମାଧ୍ୟମରେ ମାନ୍ୟବର
ଇଏ ଏକ ଟେକ୍ନିକାଲ ଟର୍ମ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଟେକ୍ନିକାଲ।
ଯେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଏଭଳି ଅଭିଯୋଗ ଯଦି ଲଗେଇବେ, ତାହେଲେ ବର୍ଷା ପ୍ରିୟଦର୍ଶିନୀ ବାଧ୍ୟ ହେବେ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ?
ନାଇଁ, ଆକ୍ଚୁଆଲି ଏଇଟା ବାଧ୍ୟ ହେବାଟା ଗୋଟେ ଭୁଲ ଜିନିଷ। ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କୁ କାହାକୁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେଟ୍ କରାଯାଇ ପାରିବ ନାହିଁ। ବିଭିନ୍ନ ଏଇଟା this is called mental cruelty. ଗୋଟେ ଯେମିତି ଆପଣ ଗୋଟେ ଡିଭୋର୍ସଟେ ଯଦି ଫାଇଲ୍ କରୁଛନ୍ତି, ଡାଇଭର୍ସରେ ଯେତେବେଳେ ମୁଭ୍ କରୁଛନ୍ତି ଅନରେବୁଲ୍ କୋର୍ଟ ଗୁଡ଼ିକରେ, ସେତେବେଳେ ଆପଣଙ୍କୁ କିଛି ଗ୍ରାଉଣ୍ଡ ରହିଛି, 10ଟି ଗ୍ରାଉଣ୍ଡ ଅଛି। ଯେଉଁ 10ଟି ଗ୍ରାଉଣ୍ଡରୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗ୍ରାଉଣ୍ଡ କାଟି ଦେଇଛନ୍ତି। ଆଫ୍ଟର ମ୍ୟାରେଜ୍ ଯଦି ଆପଣଙ୍କୁ ରୋଗ ବି ହେଲା, ସେଇ ଯେଉଁ ଲେପର୍ସି ଯେଉଁ ରୋଗଟା ଥିଲା, ସେଇଟାକୁ ମଧ୍ୟ କାଟି ଦେଇଛନ୍ତି। ଆଉ ରହିଲା ନଅଟା ଗ୍ରାଉଣ୍ଡ। ନଅଟା ଗ୍ରାଉଣ୍ଡ ଭିତରକୁ ଯେତେବେଳେ ଆପଣ ଆସିବେ, ଆପଣ ଛାଡ଼ପତ୍ରଟେ ଫାଇଲ୍ କରିପାରିବେ। ମନ ଇଚ୍ଛା ତ ଛାଡ଼ପତ୍ର ଫାଇଲ୍ କରିପାରିବେ, କିଛି ଗୋଟେ ସର୍ଟନ୍ ଗ୍ରାଉଣ୍ଡ ଅଛି। ତେଣୁ ଗୋଟେ କ୍ରୁଏଲିଟି ମଧ୍ୟ ତା ଭିତରେ ଗ୍ରାଉଣ୍ଡ ଅଛି। ଯେଉଁଟା ଆପଣ କହୁଛନ୍ତି ତାଙ୍କ ସାଙ୍ଗେ କୌଣସି ପ୍ରକାର ଶାରୀରିକ ରିଲେସନ୍ ନଥିଲା ବୋଲି, that is also mental cruelty. ତାକୁ ମେଣ୍ଟାଲ କ୍ରୁଏଲିଟି କୁହାଯାଇପାରିବ ଏବଂ ଯାହା କୁହାଯିବ ଡିଜର୍ସନ୍। 2 ବର୍ଷରୁ ଅଧିକା ଯଦି କୌଣସି ସ୍ତ୍ରୀ ଲୋକ କୌଣସି ସ୍ୱାମୀ ସାଙ୍ଗରେ ଶାରୀରିକ ସମ୍ପର୍କ ରଖେ ନାହିଁ, ଯେଉଁଟା କଞ୍ଜୁଗାଲ ରିଲେସନଟା ରଖେ ନାହିଁ, that is called desertion. ସେଇ ଯେଉଁ ଡିଜର୍ସନଟା, ଯେଉଁ ଅଲଗା ଅଲଗା ଯେଉଁ ରହୁଛନ୍ତି ବୋଲି ଡିଜର୍ସନ୍ ଯେଉଁ ରହିଲା, ସେଇଟା ଅଲସୋ ଏ ପଏଣ୍ଟ। ଏଇଟାକୁ ସିଏ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ବୋଧହୁଏ। କିନ୍ତୁ ତାଙ୍କର ଯେଉଁ ପ୍ରକୃତ ଘଟଣାଟା, ସେ ପ୍ରକୃତରେ ତାଙ୍କ ସାଙ୍ଗେ ରିଲେସନସିପ୍ରେ ଥିଲେ କି ନଥିଲେ, ପ୍ରକୃତରେ ବର୍ଷା ତାଙ୍କୁ ଛଳନା କରୁଥିଲେ କି ନଥିଲେ, ଏଇଟା ଆକ୍ଚୁଆଲି କୋର୍ଟ ଭିତରର କଥା। କୋର୍ଟ ଭିତରର କଥାଟାକୁ ଗଣମାଧ୍ୟମରେ ଆଲୋଚନା କରିବାଟାକୁ ଆଟଲିଷ୍ଟ ମୁଁ ଠିକ୍ ବୋଲି ଭାବୁନାହିଁ।
ନାଇଁ, ୟାର ପ୍ରକଟ କରିବା ପଛରେ କାରଣ କ'ଣ? ବର୍ଷା ପ୍ରିୟଦର୍ଶିନୀକୁ ବଦନାମ କରିବା?
ନାଇଁ, ବଦନାମ, ଶୁଣନ୍ତୁ, ଆ ଦେହରେ ଏ ଯେଉଁ ଜେନେରାଲି ଯେଉଁମାନେ ସୋସିଆଲ ମିଡ଼ିଆରେ ଏଇଟା ପକାଇବା ପାଇଁ ହେଉଛି କ'ଣ, ସିଏ ଆକ୍ଚୁଆଲି ଗୋଟେ ବର୍ତ୍ତମାନ ଏଇଟାକୁ ଯଦି କହିବେ, ଏଇଟା ଗୋଟେ ଫ୍ରଷ୍ଟ୍ରେସନ୍ ନିଜର। ଯେତେବେଳେ କେହି ଶୁଣୁନାହାନ୍ତି ତାଙ୍କୁ, ସମସ୍ତେ ଗୋଟେ ଲୋକକୁ ଯେତେବେଳେ ଜେନେରାଲି ଦେଖ, ଆପଣ ଦେଖିବେ ଗୋଟେ ଫେସବୁକ୍ରେ ଲାଇଭ୍ କରିକି ଲୋକମାନେ ତାଙ୍କର ନିଜର ଦୁଃଖଟା ପ୍ରକାଶ କରନ୍ତି। ଫେସବୁକ୍ ମାଧ୍ୟମରେ ଲାଇଭ୍ କରି ନିଜର ପରିବାରର ଖୁସିଟାକୁ ମଧ୍ୟ ପ୍ରକଟ କରନ୍ତି। ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ଲୋକମାନଙ୍କ ପାଖରେ ଗୋଟେ ହାତରେ ଗୋଟେ ଜରିଆ ହେଇଯାଇଛି, ଯେଉଁ ଜରିଆଟାରେ ଅନେକ ଜାଗାରେ ଲୋକ ଜନ୍ମଦିନ ଠାରୁ ଆରମ୍ଭ କରିକି ଲୋକ ପରିବାରରେ ମୃତ୍ୟୁ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ମଧ୍ୟରେ ଲାଇଭ୍ କରୁଛନ୍ତି, କାହିଁକିନା ଲୋକମାନଙ୍କର ଯେଉଁ ମନର ଭାବଟାକୁ ପ୍ରକାଶ କରୁଛନ୍ତି ସେମାନେ ସେଠି। କିନ୍ତୁ ଆପଣ ଯେତେବେଳେ ଏଇ ଯେଉଁ ଘଟଣାଟା, ଏଇଟା ହେଉଛି ତାଙ୍କର ବେଡରୁମ୍ର କଥା, ଏଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର। ଏ ଘଟଣାଟାକୁ ସେତେବେଳେ ସେମାନେ ଆଲୋଚନା କରୁଛନ୍ତି ଯେତେବେଳେ ସେ ତାଙ୍କ ଫ୍ରଷ୍ଟ୍ରେସନ୍ ହେଇପଡ଼ୁଛନ୍ତି, ଯେତେବେଳେ ଦେଖୁଛନ୍ତି ତାଙ୍କ ଚାରିପଟେ କେହି ତାଙ୍କ ସାଙ୍ଗରେ ନାହାନ୍ତି, ଲୋକମାନେ ତାଙ୍କଠୁ ଦୂରେଇ ଯାଉଛନ୍ତି, ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଖରାପ ଭାବୁଛନ୍ତି। ତେଣୁ ସେ ଯେଉଁ ତାଙ୍କର ମନରେ ଯେଉଁ ଭାବଟା, ତାଙ୍କ ମନରେ ଯେଉଁ କୋହଟା, ତାଙ୍କ ଆଖିର ଯେଉଁ ଲୁହଟା, ସେଇଟା ଲୋକମାନଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ଆପଣମାନେ ଯେଉଁମାନେ ମୋତେ ଖରାପ ଭାବୁଛନ୍ତି ଯେ ମୁଁ ଛାଡ଼ପତ୍ର କରିଛି ବୋଲି, ମୋର ସିଏ ମୁଁ ତାଙ୍କୁ ଟର୍ଚର କରିଛି ବୋଲି, ସେଟା ଭୁଲ ଜିନିଷ। ଏଇ କାରଣ ଆର ପଛ ଭିତରେ ରହିଛି, ଯେଉଁ କାରଣ ପାଇଁ ମୋତେ ବାଧ୍ୟ ହେଇକି ଛାଡ଼ପତ୍ରଟା ମାମଲାଟାକୁ ଫାଇଲ୍ କରିବାକୁ ପଡ଼ୁଛି। ମୁଁ ଓଲଟା ମୁଁ ଟର୍ଚର ହେଇଛି ବୋଲି ଯେଉଁଟା ସେ ଲୋକମାନେ ତାଙ୍କର ଯେଉଁ ଫ୍ୟାନ୍, ତାଙ୍କୁ ଯେଉଁମାନେ ତାଙ୍କର ଯେଉଁମାନେ ଭଲ ପାଉଥିଲେ, ସେଇମାନଙ୍କ ମଧ୍ୟରେ ତାଙ୍କର ଭାବଟାକୁ ସେ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି।
ନାଇଁ, ୟାର ପରୋକ୍ଷରେ ଏ ବାର୍ତ୍ତା ମଧ୍ୟ ଯାଉନି କି ଯେ ଅନୁଭବ ମହାନ୍ତି ଯେତେବେଳେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ୟାର ଏକ ପରୋକ୍ଷ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନି କି ଯେ ବର୍ଷା ପ୍ରିୟଦର୍ଶିନୀ ଆଉ କାହା ସହିତ ସମ୍ପର୍କରେ ଅଛନ୍ତି କି? ଏଭଳି ଏକ ପରୋକ୍ଷରେ ବାର୍ତ୍ତା ଯାଉଛି?
ନା, ସେଇଟା ଆମେ ଯଦି ସେ କହିଥାନ୍ତେ ତାଙ୍କର ଭିଡ଼ିଓ ମାଧ୍ୟମରେ ଯେ ତାଙ୍କର ଯେଉଁ ତାଙ୍କ ସ୍ତ୍ରୀ ଆଉ କାହା ସାଙ୍ଗେ ରିଲେସନସିପ୍ରେ ଅଛନ୍ତି କିମ୍ବା ଆଉ କାହା ସାଙ୍ଗରେ ଆଫେୟାର୍ସ ଅଛନ୍ତି, ତାହେଲେ ଏଇ କଥାଟାକୁ ଚର୍ଚ୍ଚାର ବିଷୟ ହେଇଥାନ୍ତା। ଜଣେ ଲୋକ ଜଣଙ୍କ ସାଙ୍ଗେ ରିଲେସନ୍ ରଖୁନାହିଁ, ଜଣଙ୍କ ସାଙ୍ଗେ ରିଲେସନ୍ ରଖିବାକୁ ଏଗ୍ରି ହେଉନାହିଁ, ତା ମାନେ ନୁହେଁ ଯେ ସେ ଆଉ ଜଣଙ୍କ ସାଙ୍ଗେ ରିଲେସନସିପ୍।
ଉଦ୍ଦେଶ୍ୟ କ'ଣ? ଏଇ କଥାକୁ ପ୍ରକଟ କରିବା, ବାହାରେ ସୋସିଆଲ ମିଡିଆରେ ପ୍ରକାଶ କରିବା ଅର୍ଥ ଯେ ମୋ ଧର୍ମପତ୍ନୀ ବାହାରେ ଆଉ କାହା ସହିତ ସମ୍ପର୍କରେ ଅଛି, ଆଇଦର ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନାହିଁ।
ନା, ଆକ୍ଚୁଆଲି ସେଇଟା ମ୍ୟାଟର ନୁହେଁ। ମ୍ୟାଟରଟା ହେଉଛି, ଆପଣ ଯଦି ଘଟଣାଟାକୁ ଆଲୋଚନା କରିବେ, ଯେତେବେଳେ ତାଙ୍କର ଫ୍ୟାନ୍ ମ୍ୟାନ୍, ସେ ତ ଯେହେତୁ ଗୋଟେ ଜଣେ ସୁପରଷ୍ଟାର ଏବଂ ଜଣେ ଏକଧାରାର ଏମ୍ପି, ତାଙ୍କୁ ମଧ୍ୟ ବହୁତ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ଯେଉଁମାନେ ତାଙ୍କୁ ଯେତେବେଳେ ଅନେକ ଲୋକ ତାଙ୍କୁ ଯେତେବେଳେ ନେଗେଟିଭ୍ ତାଙ୍କୁ ଯେତେବେଳେ ସେ ଫିଲ୍ କରିଛନ୍ତି ଯେ ଆପଣ ଯେଉଁ ଡାଇଭର୍ସଟା କରିକି ଭୁଲ କଲେ, ଆପଣଙ୍କ ସ୍ତ୍ରୀ ସାଙ୍ଗେ ରହିବାଟା ଠିକ୍ ଥିଲା, ଯେଉଁ ପ୍ରକାର କମେଣ୍ଟ ତାଙ୍କୁ ଆସିଲା, ସିଏ ବାଧ୍ୟ ହେଇକି ଲୋକଲୋଚନକୁ ଆଣିଲେ ଯେ ଏଇ ଏଇ କାରଣ ପାଇଁ ଯେଉଁ ଯେଉଁ ମୋତେ ଏଇ ପ୍ରକାର ଜିନିଷ ମୋ ଉପରେ ଘଟିଲା ବୋଲି ମୁଁ ବାଧ୍ୟ ହେଇକି ଛାଡ଼ପତ୍ର ମାମଲାଟାକୁ ଫାଇଲ୍ କରିଛି ବୋଲି ସିଏ ତାଙ୍କର ଫ୍ୟାନ୍ମାନଙ୍କ ମଧ୍ୟରେ, ତାଙ୍କର ପ୍ରଶଂସକ ମାନଙ୍କ ମଧ୍ୟରେ ଏବଂ ଯେଉଁ ଗଣମାଧ୍ୟମରେ ଆସିଲେ ଲୋକମାନେ ଜାଣିବେ ଯେ ନାଇଁ, ପ୍ରକୃତରେ ଲୋକ ସେମିତି ନୁହେଁ, ଏଇ କାରଣ ପାଇଁ ଏ ଲୋକ ଅତିଷ୍ଠ ହୋଇ ବାଧ୍ୟ ହୋଇ ଛାଡ଼ପତ୍ର କରିଛି ବୋଲି ସେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି।
କିନ୍ତୁ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଲଗାତାର ଭାବେ ଯେଉଁ ଥାନାରେ ଅଭିଯୋଗଟି କରିଛନ୍ତି, ସେ ଅଭିଯୋଗ ହେଉଛି ସ୍ପଷ୍ଟ ଭାବେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସେ ଭିଡ଼ିଓ କରିବା ଦ୍ୱାରା ତାଙ୍କର ମାନସିକ ନିର୍ଯାତନା ବଢ଼ିଛି, ମାନସିକ ନିର୍ଯାତନା ଦିଆଯାଉଛି ଏବଂ ଏହା ସହିତ ସେ ବିଚଳିତ ଅଛନ୍ତି ଏବଂ ତାଙ୍କୁ ଗୋଟେ ପ୍ରକାର ଟର୍ଚର କରୁଛନ୍ତି ଅନୁଭବ ମହାନ୍ତି। ଏହା ଦ୍ୱାରା ଜଣେ ଯେଉଁଭଳି ଭାବେ ଅନୁଭବ ଏବଂ ବର୍ଷାଙ୍କ ବିବାଦ ଆପଣ ଜାଣିଛନ୍ତି ବ୍ୟୋମକେଶ ବାବୁ, ୟା ଭିତରେ ଆପଣଙ୍କୁ ଲାଗୁଛି କି ଯେ ଦୁହେଁ ଦୁଇ ଜଣଙ୍କୁ ଭିତରେ ପରସ୍ପର ଏଇ ଯୁଦ୍ଧ ଭିତରେ ଦୁଇ ଜଣ ଯାକ ଟର୍ଚର ହେଉଛନ୍ତି?
ନା, ଆପଣ ଯଦି ଘଟଣାଟାକୁ ଆନାଲିସିସ୍ କରିବେ ଆଜ୍ଞା, ମାନେ ଆକ୍ଚୁଆଲି ମନେକର ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋର ଭଲ ଟର୍ମ ଅଛି, ମୁଁ ଆସିଛି ଆପଣଙ୍କ ସାଙ୍ଗେ କଥା ହେଉଛି, ଭଲ ମନ୍ଦ ଆପଣ ଭଲ ରିଲେସନସିପ୍ ଅଛି। ଯଦି ମୋର କହିବା କଥା ସରଳ କଥା, ଯଦି ଆପଣମାନଙ୍କ ଭିତରେ ଭଲ ମାଇଣ୍ଡ ମ୍ୟାଚ୍ କଲା ନାହିଁ, ପଡ଼ିଲା ନାହିଁ, ଏତେ ଟଣକା ଟଣକି କ'ଣ ପାଇଁ? ଆପଣ ସେଇଟାକୁ ସିମ୍ପଲ୍ ଭାବରେ ଦୁଇ ଜଣ ଯାକ ଅଲଗା ହେଇଯିବା ଦରକାର। ଯଦି ଆପଣମାନଙ୍କ ଭିତରେ ଯଦି ଏଇ ସିଏ ଆପଣଙ୍କୁ ଟର୍ଚର କରୁଛନ୍ତି, ଆପଣ ତାଙ୍କୁ ଟର୍ଚର କରୁଛନ୍ତି, ଏଇ ଯେଉଁ ଟଣକା ଟଣକିର କିଛି ମିନିଂଲେସ୍ ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆଜ୍ଞା କହୁଛି। ଧନ, ଜୀବନ ଏବଂ ଯୌବନ, ଏ ତିନିଟାକ ହେଉଛି କ୍ଷଣସ୍ଥାୟୀ। ଆଜି ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଅଛି, କାଲି ସକାଳେ ମୁଁ ବଞ୍ଚିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ଭଗବାନ କହିଲେ ଜୀବନଟା ମଧ୍ୟ କ୍ଷଣସ୍ଥାୟୀ। ଯେଉଁ ଯେତିକି ସମୟ ଈଶ୍ୱର ଆପଣଙ୍କୁ ଜୀବନଟାକୁ ଦେଇଛନ୍ତି, ସେତିକି ସମୟ ଆଟଲିଷ୍ଟ ଅନ୍ୟର ଉପକାର କରିବା ଦରକାର ଏବଂ ସେଇତକ ସମୟ ନିଜ ଜୀବନକୁ ଏନ୍ଜୟ କରିବା ଦରକାର। ଧନ ଯେତିକି ବି ଆପଣଙ୍କ ପାଖରେ ଅଛି, ଯେତିକି ଧନ ଅଛି, ତା ପାଇଁ ପର ପାଇଁ ଗୋଟେ ହାତରେ ଆପଣ ନିଜ ପାଇଁ ରଖିଲେ, ଆଉ ଗୋଟେ ହାତରେ ଅନ୍ୟକୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ତେଣୁ ଧନଟାକୁ ଯେତିକି ଆପଣଙ୍କ ପାଖରେ ଅଛି, ତା କୃପଣ ହେଇକି ନ ରଖି ଲୋକମାନଙ୍କ ଭିତରେ କିଛି ସାମାଜିକ କାମରେ ଇନଭଲଭମେଣ୍ଟ ହୁଅନ୍ତୁ। ଯେଉଁ ସମାଜ ଆପଣଙ୍କୁ ଖାଦ୍ୟ ପେୟ, ସୂର୍ଯ୍ୟକିରଣ, ନିଶ୍ୱାସ ସବୁ ଦେଇଛି, ସେ ସମାଜ ପାଇଁ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, କିଛି ପଇସା ନିଜ ପାଇଁ ଇନଭେଷ୍ଟ କରନ୍ତୁ। ଆଉ ରହିଲା ଯୌବନ। ଯୌବନଟା ଆଜ୍ଞା ସୂର୍ଯ୍ୟଙ୍କର ଯୌବନ ରହିନି, ସୂର୍ଯ୍ୟ ନିଜେ ଖୁଦ୍ ସୂର୍ଯ୍ୟଙ୍କର ଯୌବନ ରହିନି। ଆପଣମାନେ କ'ଣ ଆଜି ଅହଙ୍କାର କରୁଛନ୍ତି? କି ଯୌବନ ଅଛି ଆପଣମାନଙ୍କ ପାଖରେ? ଯେଉଁ ସୂର୍ଯ୍ୟ 12ଟା ବେଳେ ଦେଖନ୍ତୁ ଯୌବନ ଅବସ୍ଥାକୁ ଆସୁଛନ୍ତି, 12ଟାରୁ 2ଟା ପର୍ଯ୍ୟନ୍ତ ଜଳ ଜଳ ହେଇ ଜଳୁଛନ୍ତି, ତାପରେ 2ଟା ପରେ ଧୀରେ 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 ତାଙ୍କ ଯୌବନ କମିଯାଉଛି, 6ଟା ବେଳକୁ ଅନ୍ଧାର, ସୂର୍ଯ୍ୟଙ୍କୁ ଦେଖିବାକୁ ମିଳୁନି। ତେଣୁ ଆପଣମାନେ ଆଜି ଆପଣଙ୍କର କ୍ରେଜ୍ ଅଛି, ଆପଣଙ୍କର ଆଜି ଗ୍ଲୋ କରୁଛି ଚେହେରା, ତେଣୁ ଆପଣମାନେ ଏମିତି ଅନନେସେସାରୀ ସମୟ ଗୋଟେ ୱେଷ୍ଟ କରିକି ଆପଣ ତାଙ୍କ ନାଁରେ କହୁଛନ୍ତି, ସିଏ ଆପଣଙ୍କ ନାଁରେ କହୁଛନ୍ତି, ଏଇସବୁ ଜିନିଷ ଚଲେଇଛନ୍ତି। ତେଣୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ଏଠି କହି ରଖେ, ଯଦି ଦୁଇ ଜଣ ଯାକ ସୁପରଷ୍ଟାର, ଦୁଇ ଜଣ ଯାକର ସୋର୍ସ ଅଫ୍ ଇନକମ୍ କିଛି କମ୍ ନାହିଁ, ତେଣୁ ଦୁଇ ଜଣ ଯାକ ଯଦି ମିଶିକି ରହିବା କଥା ଆଜ୍ଞା, ମିଶିକି ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁ ପଛ କଥା ଭୁଲିକିରି ଯାହା ବି ଘଟିଛି ଘଟିଯାଏ।
ପ୍ରହସନ କମ ସେ କମ ନ ହଉ।
ପ୍ରହସନଟା କମ ସେ କମ ନ ହଉ, ପଛ କଥା ଭୁଲିକି ଦୁଇ ଜଣ ଯାକର ଏକାଠି ରହିଯାଆନ୍ତୁ। ଅଦରୱାଇଜ୍ ଯଦି ଦୁଇ ଜଣ ଯାକ ଭିତରେ ମନମାଳିନ୍ୟ ଘଟୁଛି, ଇଏ ଏତେ ଟଣକା ଟଣକି, ସେ ତା ନାଁରେ ଏଫଆଇଆର ଦେବା, I court କଚେରୀ ଆଉ ଏଇ ଯେଉଁ ଥାନା ମାନଙ୍କର ଆଉ କିଛି କାମ ନାହିଁ, ଏଇଗୁଡ଼ାକ ବସିକି କରୁଥିବେ। କେତେ ଲୋକମାନେ ନ୍ୟାୟ ପାଇବା ପାଇଁ ଅନେଇ ବସିଛନ୍ତି, କେତେ ଲୋକଙ୍କର ଭାସି ଯାଉଛି। ଏଇ ଯେଉଁ ଜିନିଷ ଗୁଡ଼ାକ ମାନେ କରୁଛନ୍ତି ଅନନେସେସାରୀ, ଏଠି ଗଣମାଧ୍ୟମ ପାଖେ ସମୟ ଗୋଟେ ସମସ୍ୟା ଦେଖିବାକୁ ଆଉ ସମୟ ନାହିଁ। ତେଣୁ ଏଇ ଜିନିଷକୁ ଏମାନେ ବନ୍ଦ କରିଦିଅନ୍ତୁ। ବନ୍ଦ ଯଦି ରହିବା କଥା ସାଙ୍ଗ ହେଇକି ରୁହନ୍ତୁ, ଅଦରୱାଇଜ୍ ଯଦି ଅଲଗା ହେବା କଥା ହଉ, କେହି କାହାକୁ ଆଜ୍ଞା କମ୍ ନୁହନ୍ତି। ତେଣୁ ମେନ୍ କଥା ହେଉଛି ଇଏ ଦୁଇ ଜଣ ଯାକର ଜେନେରାଲି ଭାବରେ ଇନକମ୍ କାହାର ବି କମ୍ ନାହିଁ। ତେଣୁ ଏମାନେ ଗୋଟେ ଦୁଇ ଜଣ ଯାକ ବସି ଏମାନେ ଅଲଗା ହେଇଯିବା କଥା କିମ୍ବା ରିୟୁନିୟନ ହେଇଯିବା କଥା।
ନାଇଁ, ମ୍ୟାମଙ୍କ ସବୁ ହଜାର ହଜାର ପରିବାର ଭିତରେ ଏଇଭଳି ବିବାହ ବିଚ୍ଛେଦ ଚାଲିଛି, ଅନେକ ବିବାଦ ଚାଲିଛି, ଏବେ ବି କୋର୍ଟ କଚେରୀ ଦୌଡ଼ି ଦୌଡ଼ି ନ୍ୟାୟ ଦଉଛନ୍ତି ଲୋକ। କିନ୍ତୁ ସେଲିବ୍ରିଟି ଦମ୍ପତି ବୋଲି ଏମାନଙ୍କୁ ନେଇକି ସାରା ମିଡିଆରେ ଚର୍ଚ୍ଚା ହବ, ସାରା ଓଡ଼ିଶାରେ ଚର୍ଚ୍ଚା ହବ, ଅନ୍ୟ ପ୍ରସଙ୍ଗ ବାଦ ପଡ଼ିବ, ଆଉ ଅନୁଭବ ମହାନ୍ତି ଅଭିଯୋଗ କରିବେ ସିଧାସଳଖ ସୋସିଆଲ ମିଡିଆରେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଅଧିକାର ନାହିଁ ସେ ସିନ୍ଦୁର ଚୁଡ଼ି ପିନ୍ଧିବା ପାଇଁ। ଏ ଘଟଣା କେମିତି ଦେଖୁଛନ୍ତି ବ୍ୟୋମକେଶ ବାବୁ?
ନା, ଏଇଟା ହେଉଛି ଭୁଲ ଜିନିଷ। ଯଦି ଏଇଟା ମୁଁ ତ ଶୁଣି ନାହିଁ। ଯଦି ସେ ଆମକୁ ବି ସମୟ ନାହିଁ ଘଣ୍ଟା ଘଣ୍ଟା ଧରିକି ତାଙ୍କର ଭିଡ଼ିଓ ଶୁଣିବା ପାଇଁ, ଆମର ଧୈର୍ଯ୍ୟ ନାହିଁ କି ଆମ ପାଖେ ସମୟ ନାହିଁ। ଯାହାର କିଛି ପ୍ରସଙ୍ଗ ନଥିବ, ତାଙ୍କର ଭିଡ଼ିଓକୁ ବସି ଘଣ୍ଟା ଘଣ୍ଟା ଦେଖୁଛନ୍ତି।
ନାଇଁ, ଅନୁଭବ ମହାନ୍ତି ସ୍ପଷ୍ଟ ଭାବେ ଯେ ତାଙ୍କର ବାପା ମା ପରିବାର ପ୍ରତି ଯଦି ଭକ୍ତି ନାହିଁ, ତାଙ୍କ ପ୍ରତି ଯଦି ବର୍ଷାଙ୍କର ଭକ୍ତି ନାହିଁ, ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧିବାର ଯୋଗ୍ୟ ନୁହନ୍ତି।
ମୁଁ ସେଇ କଥା କହୁଛି ତ, ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର ଲିଗାଲ ସ୍ତ୍ରୀ। ତେଣୁ ସିଏ ସିନ୍ଦୁର ପିନ୍ଧିବେ ନ ପିନ୍ଧିବେ, ତାଙ୍କର ଏଇଟା ପର୍ସନାଲ ଚଏସ୍। ତାଙ୍କୁ ଇଏ କହିବାର କିଛି ରାଇଟ୍ସ ନାହିଁ। ଆଙ୍କର ଇଏ ଆଙ୍କର ସେ କହିଦେଲେ ସୋସିଆଲ ମିଡ଼ିଆ ମାଧ୍ୟମରେ, ସିଏ ତାକୁ କେତେ ଦୂର ଗ୍ରହଣ କରିବେ ସେଇଟା ସିଏ ଜାଣିବେ। କିନ୍ତୁ ପ୍ରକୃତରେ ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ସିଏ ତାଙ୍କର ଲିଗାଲ ସ୍ତ୍ରୀ ଆଜ୍ ପର୍ ଦି ଲ। ତେଣୁ ସେ ପିନ୍ଧୁଛନ୍ତି, ଅସୁବିଧା କ'ଣ ରହିଲା? କିଛି ଅସୁବିଧା ନାହିଁ।
ଏ ବାବଦରେ ଯେଉଁଭଳି ଭାବେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ବ୍ୟୋମକେଶ ବାବୁ, ମୁଁ ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ଯେ ଅନୁଭବ ମହାନ୍ତି ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ, ଜଣେ ଜନପ୍ରତିନିଧି। ତାଙ୍କର ଦାୟିତ୍ୱ ତାଙ୍କ ଉପରେ ଅନେକ ରହିଛି, କେନ୍ଦ୍ରାପଡ଼ାବାସୀଙ୍କର ଦାୟିତ୍ୱ ରହିଛି ତାଙ୍କ ଉପରେ। ସେ କୌଣସି ଦାୟିତ୍ୱକୁ ସଠିକ ଭାବେ ପାଳନ କରୁନାହାନ୍ତି, ଏଭଳି ଅଭିଯୋଗ ଆଜି କେନ୍ଦ୍ରାପଡ଼ାବାସୀ ମୁହଁ ଖୋଲିକି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ ବିବାଦ ଯୋଗୁଁ, ବର୍ଷା ଅନୁଭବଙ୍କ ବିବାଦ ଯୋଗୁଁ ସେ ତାଙ୍କର ପ୍ରଫେସନାଲ ଲାଇଫ ଅର୍ଥାତ୍ ତାଙ୍କର ଯେଉଁ ରାଜନୀତିକ କ୍ୟାରିୟରକୁ ଫୋକସ୍ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଯେ ମଣିଷ, କୌଣସି ବ୍ୟକ୍ତି ଯଦି ଏଭଳି ବିବାଦରେ ଛନ୍ଦି ହେଇଯାଏ, ତାର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱରୁ ସେ ଦୂରେଇ ଯିବ?
ମୁଁ ଆପଣଙ୍କୁ ଗୋଟେ ଛୋଟ ଏଠି ଏକ୍ଜାମ୍ପଲ୍, ଦୁଇଟା ଜିନିଷ ଆପଣଙ୍କୁ ଏଠି ମୁଁ କହିବି। ପ୍ରଥମ ଜିନିଷ ଗୋଟେ କଥା ମୁଁ କହିବି ଯେ ଯେତେବେଳେ ଯେଉଁମାନେ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତି କିମ୍ବା ମଟନ୍ ଖାଆନ୍ତି, ମଟନ୍ଟା ଦାନ୍ତର ଗୋଟେ କେଉଁଠି ଜାଗାରେ ଲାଗିଯାଇଥାଏ। ଜିଭର କାମ ହେଉଛି ସବୁବେଳେ ସେ ସେଇଟାକୁ ପୁସ୍ କରିବ ତା ଭିତରୁ କେମିତି ବାହାରିବ ବୋଲି। ଏକ୍ଜାକ୍ଟଲି ଏଇ ଯେଉଁ ଘଟଣାଟା ଘଟିଛି ସେଇଆ। ଯେତେବେଳେ ଗୋଟେ ପରିବାରର ବିବାଦ ଆସି ପହଞ୍ଚିଯାଏ, ଯେକୌଣସି ଅନୁଭବ ମହାନ୍ତି ତ କଂକ୍ରିଟରେ ତିଆରି ହେଇନାହାନ୍ତି, ସେ ତ ଜଣେ ରକ୍ତମାଂସ ଥିବା ଶରୀର। ତେଣୁ ଯେତେବେଳେ ତାଙ୍କ ଉପରେ ବିବାଦଟା ଆସି ପହଞ୍ଚିଗଲା, ପାରିବାରିକ ବିବାଦ ଆସିକି ଯେତେବେଳେ ପହଞ୍ଚିଗଲା, ପାରିବାରିକ ବିବାଦରେ ଯେତେବେଳେ ସେ ଛନ୍ଦି ହେଇ ପଡ଼ିଲେ ଏବଂ ଯେଉଁ ଘର ଭିତରେ ଯେଉଁ ଶାନ୍ତିର ଯେଉଁ ସ୍ୱର୍ଗ ଥିଲା, ସେଇଟା ଯେତେବେଳେ ନର୍କରେ ପରିଣତ ହେଇଗଲା, ତାପରେ ସେ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ତାଙ୍କର ଯେଉଁ ସ୍ପୃହା ଥାଏ, ମନର ଯେଉଁ ଆତ୍ମବିଶ୍ୱାସ ଥାଏ, ଯେଉଁ ଗୋଟେ କାମ କରିବାର ଯେଉଁ ଜୋଶ ଥାଏ, ଜିଲ୍ ଥାଏ, ସେଇଟା ଅଟୋମେଟିକ୍ କମିଯିବ ଆଜ୍ଞା। ସେଟା କେହି କହିବାକୁ ପଡ଼ିବନି। ସେ ଆଗ ଗୋଟେ ଲୋକ ଯଦି ନିଜେ, ଯେଉଁମାନେ କହନ୍ତି ନିଜର ତାର ତ ସ୍ୱାସ୍ଥ୍ୟ ଠିକ୍ ନାହିଁ, ସିଏ ଅନ୍ୟ କ'ଣ ସର୍ଭିସ୍ ଦେବ? ଯାହାର ନିଜର ପରିବାର ଭିତରେ ଏଭଳି ଗୋଟେ ଅଶାନ୍ତି ବାତାବରଣ 24 ଘଣ୍ଟା ଜାରି ରହିଛି, ସିଏ କେମିତି ସର୍ଭିସ୍ ଦେବ? ଆମେ ପ୍ରଥମେ ଜଣେ ଜଣେ ମଣିଷ, ଗୋଟେ ସୁସ୍ଥ ମସ୍ତିଷ୍କର ଲୋକମାନେ ଯେଉଁଭଳି ଭାବରେ ସର୍ଭିସଟା ଦେବେ, ସେ ସେଇ ଅନୁସାରେ କରିପାରିବେ? କରିପାରିବେ ନାହିଁ। ତେଣୁ ମେନ୍ କଥା ହେଉଛି କ'ଣ, ପ୍ରଥମେ ସେ ସୁସ୍ଥ ମସ୍ତିଷ୍କ ରହିବା ଦରକାର। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ, ବିପଦ ଅଛି, ଆଗରୁ ଥିଲା ଏବଂ ଆଗକୁ ମଧ୍ୟ ରହିବ ସମସ୍ତଙ୍କ ପାଖରେ। ମୋର କ'ଣ ବିପଦ ନାହିଁ ନା ଆପଣଙ୍କର ବିପଦ ନାହିଁ ଯେ ନା ହରି ରାମ ଦାମ ସାମ କାହାର ବିପଦ ନାହିଁ? ଭଗବାନ ରାମଚନ୍ଦ୍ର ବିନା ଦୋଷରେ ମଧ୍ୟ 14 ବର୍ଷ ବନବାସ ଯାଇଥିଲେ। ଆପଣ ଦେଖନ୍ତୁ, ସେ ବନବାସ ଯିବା ସମୟରେ ତାଙ୍କୁ ଯେଉଁ ଆସିଲା, ଯେତେ ପ୍ରୋବ୍ଲେମ୍ ଆସିଲା, ସେ ରାବଣଙ୍କୁ ମାରିବା କଥା ହଉ, ସେ ଯାହା ସାଙ୍ଗେ ଯୁଦ୍ଧ କରିବା କଥା ହଉ, ଫଳ ଖାଇବାଠୁ ଆରମ୍ଭ କରି ସେ ତାଙ୍କର ଡ୍ୟୁଟି ନିଭେଇ ଚାଲିଥିଲେ। ଠିକ୍ ଏଇଭଳି ଭାବରେ ମୁଁ ଏଠି ଅନୁଭବ ମହାନ୍ତି ଗୋଟେ ଜିନିଷ କହିବି ଯେ ଯଦି ଗୋଟେ ପାରିବାରିକ ବିବାଦ ହେଲା, ପ୍ରଥମେ ରାଜକାର୍ଯ୍ୟ, ତାପରେ ନିଜ କାର୍ଯ୍ୟ।
ଏକ୍ଜାକ୍ଟ, ପ୍ରଥମେ ରାଜକାର୍ଯ୍ୟ, ଆଗେ ନିଜର।
ଯେହେତୁ ଆପଣଙ୍କର ଲକ୍ଷ ଲକ୍ଷ ଲୋକ ଆପଣଙ୍କ ଉପରେ ଭରସା ରଖିଛନ୍ତି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଭରସା ରଖିକି ଆପଣ ଜନପ୍ରତିନିଧି କରେଇଛନ୍ତି, ପ୍ରଥମେ ରାଜକାର୍ଯ୍ୟ, ତାପରେ ଘର କାର୍ଯ୍ୟ। ଆପଣ ଏଇ ଯେଉଁ ପାରିବାରିକ ଜିନିଷଟାକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇ ନ୍ୟାୟାଳୟ ଉପରେ ଛାଡ଼ି ଦେଇ ନିଜର କେମିତି ରାଜକାର୍ଯ୍ୟ ମାନେ ସୁଚାରୁ ରୂପେ ପାଳନ କରିବେ, ଲୋକମାନଙ୍କୁ କେମିତି ମିଟ୍ କରିବେ, ଲୋକମାନଙ୍କର ସମସ୍ୟା ସମାଧାନ କରିବେ, ଏଇଟା ଯଦି ହେଇଥାନ୍ତା ଏବଂ ଆପଣଙ୍କର ଯେଉଁଟା କର୍ମ, ଆପଣ ଯେଉଁଥିପାଇଁ ଆପଣ ଆଜି ଏଠି ପହଞ୍ଚିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଏଠି ଆସି ପହଞ୍ଚିଛନ୍ତି ଆପଣ, ସେଇଟାକୁ କେମିତି ଧ୍ୟାନ ଦେଇକରି, ତାକୁ ଯଦି ଧ୍ୟାନ ଦେଇକରି ଏଇ ଜିନିଷଟାକୁ ଭୁଲି ଯାଉଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆପଣ ଆହୁରି ସକ୍ସେସଫୁଲ୍ ହେଇଥାନ୍ତେ। ଏଇ ଯେଉଁ ଗୋଟେ ଜିନିଷଟା ଘଟିଗଲା, ଗୋଟେ ଆମେ ରାସ୍ତାରେ ଯାଉଛେ, ରାସ୍ତାରେ ଗାଡ଼ିଟା ଆମର କୋଉଠି ଗୋଟେ ବାଜୁ ବାଜୁ ବାଜିଗଲା, ତାମାନେ କ'ଣ ସେଠି ମୁଁ ବସିକିରି ଗାଡ଼ିଟା କାହିଁ ବାଜିଗଲା ବୋଲି ଚିନ୍ତାରେ ବସିବି ନା ମୁଁ ଆଗକୁ କେମିତି ଯିବା ଚିନ୍ତା କରିବି? ରାସ୍ତାରେ ଆପଣ ରାସ୍ତାରେ ଯାଉଛନ୍ତି ମାନେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଆସିବ। ମୁଁ ଶହ ଶହ କେସ୍ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଲଢ଼େଇକି ଜାରି ରଖିଛି। ସବୁ କେସ୍ରେ କ'ଣ ମୁଁ ଜିତୁଛି?
ତା ଭିତରେ ହାରିବା କେସ୍ ବି ଅଛି। ଯେଉଁଦିନ ଆପଣ ହାରିବେ ଯେଉଁ କେସ୍ରେ, ଅଳ୍ପ ସମୟ ପାଇଁ ଆପଣଙ୍କର ମନ ଦୁଃଖ ହେବ। ସେଇଦିନ ଘରକୁ ଆସିବେ, ପୁଣି ତା ପରଦିନ ସକାଳ ପୁଣି ଲଢ଼େଇ, କେମିତି ଭାବରେ କେସ୍ କେମିତି ଲଢ଼େଇ, କେଉଁ କାରଣରୁ ସେଇଟା ମୁଁ ହାରିଲି, ମୋତେ ପୁନର୍ବାର ପୁଣି ଅଲଗା କେସ୍ରେ ସେଇଟାକୁ କେମିତି ବ୍ୟାକ୍ କରିବାର ଅଛି, ମୋତେ ସେଇ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆଉ ଯଦି ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ କହି ରଖେ, ମୋର ପ୍ରୋବ୍ଲେମ୍ ହେଲା, ମୋତେ 2009ରେ ହାରାସମେଣ୍ଟ କରାଗଲା, ମୋତେ ବହୁତ ପ୍ରକାର ଟର୍ଚର କରାଗଲା। ମୁଁ ତା ମାନେ କ'ଣ ଯାଇକି ମୁଁ ସେଇ ଚିନ୍ତାରେ ବସିକି ଆତ୍ମହତ୍ୟା କଲି? ମୁଁ ପୁଣି ମୋର କେମିତି ମୋର ପାଥଟା କେମିତି ଆଗକୁ ଚାଲିବ, କାଲି ସକାଳେ ମୋ ଉପରେ ବିପଦ ଆସିବନି ବୋଲି କିଛି ଗ୍ୟାରେଣ୍ଟି ଅଛି? ତେଣୁ ଆପଣଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ବୋଥଙ୍କୁ, ସେ ଅନୁଭବ ହେଉ କିମ୍ବା ସେ ବର୍ଷା ହେଉ, ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ନ ହେଇ କେମିତି ଆର ସମାଧାନ କେମିତି ସରଳ ଭାବରେ ସମାଧାନ କରାଯିବ, ସେଟାକୁ ଚିନ୍ତା କରନ୍ତୁ। ଦୁଇ ଜଣ ଯାକର ଧନ, ଜୀବନ, ଯୌବନ କ୍ଷତି ହେଉଛି। ଲୋକମାନେ ଆଜ୍ଞା, ଆପଣ ଭାବୁଛନ୍ତି କ'ଣ ଜଣକୁ ହସୁଛନ୍ତି? ବୋଥଙ୍କୁ ଗାଳି ଦେଉଛନ୍ତି, ବୋଥଙ୍କୁ ହସୁଛନ୍ତି। ଇଏ ସମାଜ କାହାରିକି ଛାଡ଼ିନି, ଆପଣଙ୍କୁ ବି ଛାଡ଼ିବାର ନାହିଁ। ତେଣୁ ଦୁଇ ଜଣ ଯାକ କେମିତି ସମାଧାନ ହେବ, ତାକୁ ଚିନ୍ତା କରନ୍ତୁ। ଆପଣ ଯଦି ଘଟଣାଟାକୁ ଆନାଲିସିସ୍ କରିବେ, ପଡ଼ିଆ ଭିତରେ ଠିଆ ହେଇକି ଯିଏ ଛକାଟା ବାଡ଼ଉଛି, ବଲ୍ଟା କେତେ ସ୍ପିଡ଼ରେ ଆସୁଛି ସେ ହିଁ କେବଳ କହିପାରିବ। ଆମେ ଷ୍ଟୁଡ଼ିଓରେ ବସି ଆଲୋଚନା ପର୍ଯ୍ୟାଲୋଚନା କରିଦେବା ଆତ୍ମହତ୍ୟାଟା ଠିକ୍ ବାଟ ନୁହେଁ, କିନ୍ତୁ ଯିଏ ପ୍ରକୃତରେ ଷ୍ଟେଜ୍ ଉପରେ ଠିଆ ହେଇଛି ଗୋଟେ ଲୋକ, ଆପଣ ଦେଖିବେ ଦବା ଏବଂ ମରିବାକୁ କେହି ଭଲ ପାଆନ୍ତି ନାହିଁ। ଗୋଟେ ଲୋକ ଯେତେବେଳେ ଆତ୍ମହତ୍ୟାର ବାଟ ବାଛି ନେଉଛି, ସେତେବେଳେ ଆପଣ ତାକୁ ଦେଖିବେ ତାର କିଛି ବାଟ ନାହିଁ ବୋଲି ସେ ଆତ୍ମହତ୍ୟାର ବାଟ ବାଛୁଛି। ଯେତେବେଳେ ସବୁ ବାଟ ବନ୍ଦ ହେଇଯାଉଛି, ସେ ଫ୍ରଷ୍ଟ୍ରେସନ୍ ହେଇଯାଉଛି, ତାର ବ୍ରେନ୍ଟା ଫେଲ୍ ମାରିଯାଉଛି, ସେ ଆତ୍ମହତ୍ୟାର ବାଟ ବାଛି ନେଉଛି।
ତା ମାନେ ବ୍ୟୋମକେଶ ବାବୁ, ପ୍ରୋତ୍ସାହିତ କରାଯିବ?
ମୁଁ ସେ କଥା ଏକ୍ଜାକ୍ଟଲି କହୁଛି।
ପ୍ରୋତ୍ସାହନ ଦିଆଯିବ? ଯେ ଆତ୍ମହର ଯଦି ଆପଣ ରାସ୍ତା କୌଣସି ପାଇଲେ ନାହିଁ, ତାହେଲେ ଶେଷ ରାସ୍ତା ଆପଣଙ୍କର ଆତ୍ମହତ୍ୟା
ନା, ମୁଁ ଆସୁଛି ସେଇ ଜାଗାକୁ ଆସୁଛି। ତେଣୁ ଏଇ ଜାଗାରେ ମୁଁ ଆପଣଙ୍କୁ କହୁଛି, ପର୍ଟିକୁଲାର ଏ ଜାଗା ନୁହେଁ, ଆପଣ ଇଏ କେବଳ ଏମ୍ପି ବୋଲି ଯେ ଆଙ୍କ କଥା ଚର୍ଚ୍ଚା ହେଉଛି, ଗାଁର ରାମ ଭଣ୍ଡାରୀର ପୁଅ କଥା ଚର୍ଚ୍ଚାକୁ ଆସିବ ନାହିଁ। ସମସ୍ତେ ଗୋଟେ ଜୀବନଟେ ଈଶ୍ୱର ଆପଣଙ୍କୁ ଦେଇଛନ୍ତି ଲଢ଼େଇ କରିବା ପାଇଁ। ଆପଣଙ୍କଠୁ ଆହୁରି କଷ୍ଟରେ ଲୋକମାନେ ଅଛନ୍ତି। ଅନୁଭବ ମହାନ୍ତିଙ୍କର ଡାଇଭର୍ସ କେତେ ଦିନ ହେଲା? ଏଇ 3-4 ବର୍ଷ, 3 ବର୍ଷ ଭିତରେ ଏଇସବୁ ଜିନିଷ ଘଟିଛି। ମୋ ପାଖରେ ଆଜ୍ଞା ଅଛି, ମାନେ ଡାଇଭର୍ସ ପେଣ୍ଡିଂ ଅଛି। ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଛି। 97 ମସିହାରୁ ଭୁବନେଶ୍ୱର କୋର୍ଟରେ ଛାଡ଼ପତ୍ର ମାମଲା ପେଣ୍ଡିଂ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ସେ ମାମଲା ସରିନାହିଁ। ଯଦି ତାହେଲେ ସେ ଲୋକର ଅବସ୍ଥା କ'ଣ ହେଉଥିବ? ଏଠି ଶହ ଶହ ଲୋକଙ୍କର ଅବସ୍ଥା ସେଇଆ। ଭଗବାନ ବୋଧହୁଏ, ଶୁଣନ୍ତୁ, ଆପଣଙ୍କୁ ଗୋଟେ ଏମ୍ପି କରିଛନ୍ତି, ବହୁତ ଏମ୍ଏଲ୍ଏ ମାନେ ମଧ୍ୟ କହିଲେଣି, ଏଇଟା ଗୋଟେ ଯେଉଁ ଛାଡ଼ପତ୍ର ଜିନିଷଟା ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ କରିବା ଦରକାର। ଆପଣ ସେଟାକୁ ସ୍ୱର ଉତ୍ତୋଳନ କରିବା ପାଇଁ ବୋଧହୁଏ ଭଗବାନ ଆପଣଙ୍କୁ ଏଇ ଯେଉଁ ପଜିଟିଭ୍ ସେନ୍ସରେ ଆପଣଙ୍କୁ ମୁଁ କହୁଛି, ଏଇ ଯେଉଁ ଜିନିଷଟା ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ଫିକ୍ସ କରାଯାଉ ଯେ ଗୋଟେ ଲୋକର ଛାଡ଼ପତ୍ର ମାମଲାର 5 ବର୍ଷ ହଉ, 6 ବର୍ଷ ହଉ, 7 ବର୍ଷ ହଉ, 10 ବର୍ଷ ହଉ, ଗୋଟେ ବର୍ଷ ହଉ, ଯେମିତି ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ହେବା ଦରକାର, ଯେଉଁଟାକୁ ଯେହେତୁ ଏଇଟା ଲମ୍ବି ଲମ୍ବି ଯାଉଛି, ବବୁଲ ଗମ୍ ଭଳି ଲମ୍ବି ଲମ୍ବି ଯାଉଛି ଛାଡ଼ପତ୍ରର ଟାଇମିଂଟା, ସେଇଥିପାଇଁ ଆଜି ଏଇଟା ହେଉଛି ତାର ଗୋଟେ ସାଇଡ଼୍ ଇଫେକ୍ଟ ବୋଲି ମୁଁ ମତାମତ ଦେବି।
ଓକେ, ବ୍ୟୋମକେଶ ବାବୁ, ଏହାର ରାସ୍ତା କ'ଣ? ନା ଏଭଳି ଅନୁଭବ ମହାନ୍ତି ଭିଡ଼ିଓ ଜାରି କରିବେ, ଡିପ୍ରେସନରେ ରହିବେ, ପ୍ରତିଟି ସମୟରେ ପ୍ରତିଟି କଥା କହିବେ, ଆଉ ବର୍ଷା ଏହା ଦ୍ୱାରା ତାଙ୍କର ମାନସିକ ନିର୍ଯାତନା ହେବ, ବର୍ଷାଙ୍କର ମାନସିକ ଉପରେ ଏହାର ପ୍ରଭାବ ପଡ଼ିବ, ସେ ପୋଲିସ ଷ୍ଟେସନରେ ଯାଇକି ପୁଣି ଏଫଆଇଆର କରିବେ, ଏଇସବୁ ଚାଲିବ ନା ଏହାର ଏକ ନିର୍ଯାସ ରାସ୍ତା ବାହାରିବ? ବର୍ଷା ଅନୁଭବ ଏକାଠି ହେବେ ନ ହେବେ କିମ୍ବା ତାଙ୍କର ବିଚ୍ଛେଦ ହେବ, ଏହାର ଏକ ବଡ଼ ରାସ୍ତା ବାହାରିବାର ଆବଶ୍ୟକତା ରହିଛି ନା ନାହିଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ଯଦି ମୁଁ ଗୋଟେ ଛୋଟ ଜିନିଷଟି କହିବି, ଛୋଟିଆ ଜିନିଷଟେ, ସମୁଦ୍ରରେ ହଜେଇକି ପୋଖରୀରେ ଖୋଜିବାର କିଛି ମାନେ ନାହିଁ। ଯେଉଁଠି ଆପଣ ହଜେଇବେ, ସେଇଠି ହିଁ ଖୋଜିଲେ ଜିନିଷଟା ମିଳିବ। ଏକ୍ଜାକ୍ଟଲି ଆମେ ଯେମିତି କହୁଛେ ରତ୍ନଗର୍ଭା, ରତ୍ନଗର୍ଭା ଅର୍ଥାତ୍ ସମୁଦ୍ର। ସମୁଦ୍ର ଭିତରେ ରତ୍ନ, ହୀରା, ଲୀଳା, ମୋତି, ମାଣିକ, ସୁନା, ଅଳଙ୍କାର ସବୁ ଜିନିଷ ରହିଛି। ଶହ ଶହ ପ୍ରକାର ଜୀବମାନେ ସେଠି ବାସ କରୁଛନ୍ତି। ସମୁଦ୍ରକୁ ସେଥିପାଇଁ କୁହାଯାଉଛି ରତ୍ନଗର୍ଭା। ଠିକ୍ ସେମିତି ଆମର ଇଣ୍ଡିଆନ୍ ଜୁଡ଼ିସିଆରୀ, ଇଣ୍ଡିଆନ୍ ଲଟା ହେଉଛି ଗୋଟେ ରତ୍ନଗର୍ଭା ଭଳି, ସମୁଦ୍ର ଭଳି ଲ ଏଠି ରହିଛି। ଆପଣ ଯେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମନେକର ଆପଣ ଦେଖୁଛନ୍ତି ଯେ ମୋର ଡାଇଭର୍ସଟା ଡେରି ହେଇ ହେଇଯାଉଛି, ଆପଣ ସାଙ୍ଗେ ସାଙ୍ଗେ କଲ୍ୟାଣୀ କୁମାରୀ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର ଏଇ ଜଜମେଣ୍ଟକୁ ବ୍ୟବହାର କରିବେ ସ୍ପିଡ୍ ଡିସ୍ପୋଜାଲ୍ ପାଇଁ।
226ରେ ଅନରେବୁଲ୍ ହାଇକୋର୍ଟ ପାଖରେ ଦ୍ୱାରସ୍ଥ ହୋଇପାରିବେ। ଯଦି ମାନ୍ୟବର ହାଇକୋର୍ଟ ନିଜେ ଫିଲ୍ କରିବେ ଯେ ପ୍ରକୃତରେ ଘଟଣାଟି ଡେରି ହେଇଯାଉଛି, ସେ ନିଶ୍ଚିତ ଭାବରେ ଡାଇରେକ୍ସନ୍ ଦେଇଦେବେ ତଳ କୋର୍ଟକୁ ଯେ ଏତିକି ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଦେବେ, ଏତିକି ଦିନ ଭିତରେ ଏଇଟାକୁ, ଏଇ ଯେଉଁ ମାମଲାଟାକୁ ସମାପ୍ତି କର। ଯେକୌଣସି ଆପଣ ଯେକୌଣସି କେସ୍ରେ, ଯେକୌଣସି ମାମଲାରେ ଆପଣମାନେ ରିଲିଫ୍ ପାଇବାର ହାୟର ଫୋରମରେ ବ୍ୟବସ୍ଥା ରହିଛି। ତେଣୁ ଲଟାକୁ କେମିତି ସଦୁପଯୋଗ କରାଯାଇପାରିବ, ତା ଉପରେ ଅନୁଭବ ଆଉ ଫୋକସ୍ କରିବା ଦରକାର। ଲୟାରଙ୍କୁ ରିକ୍ୱେଷ୍ଟ କରିବା ଦରକାର, ତାଙ୍କର ଲୟାରମାନଙ୍କ ସାଙ୍ଗେ ଯାଇକି ତାକୁ ଆଲୋଚନା କରିବା ଦରକାର। ଏଇ ସୋସିଆଲ ମିଡ଼ିଆରେ କହିବା ଦ୍ୱାରା କହିଲେ ଆର କିଛି ଗୋଟେ ବିରାଟ ବଡ଼ ଫଳ ହେବନି ବୋଲି ମୋର ଯାହା ଆଶା। ଏବଂ ଆଉ ଯେଉଁଟା ଅନେକ ଜାଗାରେ ଲୋକମାନେ କହୁଛନ୍ତି ଯେ କାଳେ ମିଡ଼ିଆରେ ବାଜିଲା ପରେ ଏଇଟା ଅଦାଲତ ମାନେ ତା ଦେହରେ ଇନଫ୍ଲୁଏନ୍ସ ହେବେ, ଏଇଟା ଭୁଲ ଜିନିଷ, ଭେରି ରଙ୍ଗ କନସେପ୍ଟ। ମାନେ ମିଡ଼ିଆ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅଲଗା ଜିନିଷ, ପୋଲିସ ଗୋଟେ ଅଲଗା ଜିନିଷ ଏବଂ କୋର୍ଟ ଗୋଟେ ଆଉ ଗୋଟେ ଅଲଗା ଜିନିଷ। ଯଦି ପୋଲିସ, କୋର୍ଟ ଆଉ ମିଡ଼ିଆ ସବୁ ସମାନ ହେଇଯିବେ, ଗୋଟେ ଦିନ ମିଡ଼ିଆ କହୁଛି ଯେ ଆପଣ ଯଦି ସକାଳୁ 3 କିଲୋମିଟର ଚାଲିବେ, ଆପଣଙ୍କ ଦେହ ପକ୍ଷେ କ୍ଷତି ହେବ 3 କିଲୋମିଟର ଚାଲିଲେ। ତା ପରଦିନ କହୁଛି ନା ନାଇଁ, 3 କିଲୋମିଟର ଚାଲିଲେ ମିଡ଼ିଆ କହିବ ଯେ ଲାଭ ହେବ। ତେଣୁ ମିଡ଼ିଆ ତାର ସୁବିଧା ନେଇକି ସେ ତା କଥା କହି ଚାଲିବ। ପୋଲିସ କ'ଣ କରିବ? ପୋଲିସ ଗୋଟେ ଲୋକଟାକୁ ନେଇକି ପହଞ୍ଚେଇ ଦେଉଛି, ଆଜ୍ଞା ମୁଁ ଏଇଟା ଇନଭେଷ୍ଟିଗେସନ୍ କଲି, ଏଇ ଲୋକଟା ଗାଡ଼ି ଚୋର। କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଉଛି ସେ ଲୋକଟା ଗାଡ଼ି ଚୋର ନୁହଁ। ଠିକ୍ ପୋଲିସ ଯେଉଁଦିନ ଗାଡ଼ି ଚୋରିଆ କଥା କହୁଛି, CCTV footage ଆସିକି ପହଞ୍ଚୁଛି, ସେ ଲୋକ ସେଇଦିନ ଯାଇକି ପରୀକ୍ଷା ଦେଉଛି, ତାର ବିଟେକ୍ ପରୀକ୍ଷା ଦେଉଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖନ୍ତୁ, ଗୋଟେ ଯେତେବେଳେ ନ୍ୟାୟାଳୟ ପାଖକୁ ଗୋଟେ ଲୋକ ଯାଉଛି, ସେତେବେଳେ ତାର ସାକ୍ଷ୍ୟ, ପ୍ରମାଣ, ସର୍କମଷ୍ଟାନ୍ସ ଏଭିଡେନ୍ସ ଏବଂ ଲର ବ୍ୟବସ୍ଥା କ'ଣ ରହିଛି, ଇଏ ଚାରିଟା ଯାକ ଜିନିଷ ଦେଖିକି ଗୋଟେ ବିଚାରପତି ତାଙ୍କର ନ୍ୟାୟ ବିଚାରର ଜଜମେଣ୍ଟ ଶୁଣାଉଛନ୍ତି। କିନ୍ତୁ ମିଡ଼ିଆ ପୂଜା ସମ୍ପୂର୍ଣ୍ଣ ଅଲଗା। କୌଣସି ପ୍ରକାର ମିଡ଼ିଆକୁ ଦେଖି କିମ୍ବା ପୋଲିସକୁ ଦେଖି କିମ୍ବା ଏକୁ ଦେଖି କୌଣସି ପ୍ରକାର ଭାବରେ ବିଚାରପତିମାନେ ଇନଫ୍ଲୁଏନ୍ସ ହେବାର କୌଣସି ଚାନ୍ସେସ୍ ନାହିଁ। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ବହୁତ ଲୋକମାନେ ବର୍ତ୍ତମାନ କହୁଛନ୍ତି, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲିଛି, ନ୍ୟାୟାଳୟରେ ଡେରି ହେଇଯାଉଛି। ଆଜ୍ଞା, ଭୁଲ ଜିନିଷ। ଯେଉଁମାନେ କହୁଛନ୍ତି, କଥାଟା କହିଦେବା ଭାରି ସୁନ୍ଦର। ଆପଣ ଗୋଟିଏ ଥର କୋର୍ଟକୁ ଯାଇକି ଥରେ ଦେଖନ୍ତୁ, ବିଚାରପତିମାନେ ସକାଳ 10ଟା ବେଳକୁ ପୁରା 7 10ଟାରେ ସେ ଆଜି କୋର୍ଟରେ ପହଞ୍ଚୁଛନ୍ତି। ତାଙ୍କର ଏଇ ଗୋଟିଏ ମାମଲା ନାହିଁ, ପ୍ରତିଦିନ ମାମଲା ହିୟରିଂ ଚାଲିଛି। ଯେଉଁ ପ୍ରକାର ଭାବରେ ମାମଲାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ କୌଣସି ଦିନ ବିଚାରାଳୟ କାମରେ କାମ ବନ୍ଦ ନାହିଁ। ଏତେ କାମ, ଏତେ ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱର କୋର୍ଟରେ, ଆପଣ ଫ୍ୟାମିଲି କୋର୍ଟରେ ଆପଣ ଆଶ୍ଚର୍ଯ୍ୟ ପ୍ରକାଶ କରିବେ ଯେ ଫେବୃଆରୀ 27 ନା 28 ତାରିଖ ଦିନ କୋର୍ଟ ଖୋଲିଲା। କରୋନା ପାଇଁ ଯେଉଁ ବନ୍ଦ ଥିଲା, କୋର୍ଟ ଖୋଲିଲା। ଏପ୍ରିଲ ମାସ ଭିତରେ more than 700 divorce petition Bhubaneswar କୋର୍ଟରେ ଫାଇଲ୍ ହେଇଛି। ଜଣେ ଜଜ୍ ସେଠି ଅଛନ୍ତି। କେତେଟା କେମିତି କ'ଣ ହେବ ମୋତେ କୁହନ୍ତୁ। ତା ଦେହରେ କହୁଛନ୍ତି ଆପଣ ତାରିଖ ପେ ତାରିଖ ଚାଲିଲା, ଡେରି ହେଇଗଲା। ତାମାନେ କ'ଣ ଗୋଟିଏ ଦିନରେ ଗୋଟେ ଡାଇଭର୍ସ ଫାଇନାଲ୍ କରିଦେବ? ଗୋଟିଏ ଦିନରେ ଗୋଟେ କେସ୍ ଫାଇନାଲ୍ ହେଇଯିବ? ଯଦି ହେଇଯିବ, ଆଧାର ଜଣେ ଲୋକ ସବୁବେଳେ ଗୋଟେ ଲୋକ ଯେତେବେଳେ ନ୍ୟାୟ, ଗୋଟେ ଲୋକ ଫେଭରରେ ଜଜମେଣ୍ଟଟା ଗଲେ ଅନ୍ୟ ଲୋକ ଦଣ୍ଡ ପାଇବ। ଏଠି ଭାରତୀୟ କନଷ୍ଟିଟ୍ୟୁସନ୍ କହୁଛି, ଏ ଭାରତରେ 100 ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ଲୋକ, ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। That is very important. ଲୋକମାନେ ସେଟା କେହି ବିଚାର କରୁନାହାନ୍ତି। ଲୋକମାନେ କହୁଛନ୍ତି ଆଜି ଜଣେ କୋର୍ଟ ଗଲା ମାନେ କାଲି ସେ ଜଜମେଣ୍ଟ ତାର ହେଇଯିବ। ନାହିଁ, ବହୁତ ଜିନିଷ, ବହୁତ ପ୍ରୋସିଜିଓର ଦେଇକି judgment
କିନ୍ତୁ ବ୍ୟୋମକେଶ ବାବୁ, ଚର୍ଚ୍ଚା ହେଉଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଯେ ଅନୁଭବ ମହାନ୍ତି ଯେଉଁ ଲଗାତାର ଭିଡ଼ିଓ ପରେ ଭିଡ଼ିଓ ସାମ୍ନାକୁ ଆଣୁଛନ୍ତି, ୟା ପଛର ଉଦ୍ଦେଶ୍ୟ ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁଭଳି ଭାବେ ବିଭିନ୍ନ କ୍ୟାରିୟର ଆଗକୁ ଯାଉଛି, ଏହାକୁ ଡୁବେଇବା ପାଇଁ, ଅର୍ଥାତ୍ "हम डूबेंगे तो आपको भी डुबाएंगे"। ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ପାଖରେ କାମ ନାହିଁ, ବର୍ଷା ପ୍ରିୟଦର୍ଶିନୀଙ୍କୁ କାମ ମିଳୁଛି ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ ଅନୁଭବ ମହାନ୍ତି ଚାହୁଁଛନ୍ତି ଯେ ବର୍ଷା ମଧ୍ୟ ବିବାଦ ଘେରରେ ରୁହନ୍ତୁ, ଆଉ ବର୍ଷା ବିବାଦୀୟ ହେଲେ ତାଙ୍କ ଭଳି ସେ ମଧ୍ୟ ବ୍ୟାକଫୁଟ୍ ରହିବେ, ତାଙ୍କୁ ମଧ୍ୟ କେହି ଗ୍ରହଣ କରିବେ ନାହିଁ। ଇଏ ଏକ ବିଫଳତା ପଛର ଇଏ ଏକ ଆଉ ଏକ କାହାଣୀ ନୁହେଁ କି?
ମୁଁ ଏଟାକୁ ଗ୍ରହଣ କରିପାରୁନି ଏଇଥିପାଇଁ ଯେ ସମସ୍ତେ ଜାଣିଛନ୍ତି ସେ ବିବାଦ ଭିତରେ ବୁଡ଼ିକି ରହିଛନ୍ତି ଦୁଇ ଜଣ ଯାକ। ତେଣୁ ସେ ତାଙ୍କର ମନର ଭାବଟା, ମନର କୋହଟା କୁ ସେ ପରିପ୍ରକାଶ କରୁଛନ୍ତି। ତାଙ୍କର କ'ଣ ଇଣ୍ଟରନାଲ ଇଚ୍ଛା ଥିବ ମୁଁ ଜାଣିନି, କିନ୍ତୁ ଏଇଟା ଗ୍ରହଣୀୟ ମୁଁ କରିପାରୁନି। ମୁଁ ଆଟଲିଷ୍ଟ ମୁଁ ଇଣ୍ଡିପେଣ୍ଡେଣ୍ଟ ହିସାବରେ କହୁଛି, ମୁଁ ଏଟାକୁ
ନାଇଁ, ବ୍ୟୋମକେଶ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଅନୁଭବ ମହାନ୍ତି ରାଜନୀତିରେ ଯେଉଁଭଳି ଭାବେ ସଫଳ ପାଇବା କଥା, ବର୍ତ୍ତମାନ ସୁଦ୍ଧା ଯଦିଓ ଏମପି ଅଛନ୍ତି, ଲୋକଙ୍କ ପାଇଁ କାମ କରିପାରୁନାହାନ୍ତି ତାଙ୍କର କେବଳ ପାରିବାରିକ ଏ ବିବାଦ ପାଇଁ। ଅନ୍ୟପଟେ ଯେଉଁଭଳି ଭାବେ ସେ ତାଙ୍କ ଇଣ୍ଡଷ୍ଟ୍ରିରେ, ଅର୍ଥାତ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବେ ସେ କାମ ପାଉଥିଲେ, ତାଙ୍କୁ ସେ କାମରୁ ମଧ୍ୟ ବାହାର କରିଦିଆଯାଉଛି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଇଣ୍ଡଷ୍ଟ୍ରିରେ ତାଙ୍କୁ ସୁଯୋଗ ମିଳୁଛି, ଯାହାଦ୍ୱାରା ଅନୁଭବ ମହାନ୍ତି ଜ୍ୱାଳର ଶିକାର ହେଉଛନ୍ତି ଏବଂ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଅନୁଭବ ମହାନ୍ତି ଯେଉଁ ଦଳରେ ଅଛନ୍ତି, ସେ ଦଳ ତାଙ୍କୁ ଗୁରୁତ୍ୱ ଦେଉନାହିଁ, ବଟ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ଯେଉଁ କଥା ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ଅନ୍ତ କରିବା ପାଇଁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାଣିଶୁଣି ବର୍ତ୍ତମାନ ସମୟରେ ମିଡ଼ିଆରେ ବିବାଦ ଘେରକୁ ଟାଣିଛନ୍ତି କି?
ନା, ଏଇଟା ଗ୍ରହଣଯୋଗ୍ୟ ନୁହେଁ ଆକ୍ଚୁଆଲି। ତ ବହୁତ ସମୟରେ ମିଡ଼ିଆ ଯେଉଁଟା ଆଲୋଚନା କରେ, ସେଇଟା ତାର ପଛରେ ଆଉ ଅଲଗା ଘଟଣା ଘଟିଥାଏ। ମିଡ଼ିଆର କାମ ହେଉଛି ସେମାନେ ତାଙ୍କର ଆଲୋଚନା କରିବେ, ଯେଉଁଟା ଏକ୍ସପେକ୍ଟେସନ୍ କରୁଛନ୍ତି ସେଟା ଚିନ୍ତା କରିକି ତାଙ୍କର ସେ ଆଲୋଚନା କରିବେ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଏ ଘଟଣାର ପୁରା ସମ୍ପୂର୍ଣ୍ଣ ଅଲଗା। ତେଣୁ ସିଏ ତାଙ୍କର ନିଜର ମନର ଭାବଟା, ମନର କୋହଟାକୁ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ତାଙ୍କର ଫ୍ୟାନ୍ମାନଙ୍କ ଭିତରେ ଘଟଣାଟା କେମିତି ଲୋକଲୋଚନକୁ ଆସୁ ବୋଲି। କିନ୍ତୁ ଅନ୍ୟପଟେ ଯଦି ସେ ତାଙ୍କର ଯଦି ବର୍ଷା ତାଙ୍କ କାମ କରୁଛି, ତାଙ୍କ କାମ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ ତାଙ୍କ କାମ କରିବା, ଯିଏ ଦୁଇ ଜଣ ଯାକ ହେଉଛନ୍ତି ୱାର୍କିଂ ଲୋକ, ତେଣୁ ଦୁଇ ଜଣ ଯାକ କାମ କରିବା ଦରକାର। ମୁଁ ତ ପ୍ରଥମରୁ ଆପଣଙ୍କୁ ସେୟା କହୁଛି, ଦୁଇ ଜଣ ଯାକ ନିଜ କାମ ଧନ୍ଦାରେ ମାତିବା ଦରକାର। ଏଇ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ବନ୍ଦ ହେବା ଦରକାର।
ଓକେ, ଶେଷ ପ୍ରଶ୍ନ ରହିବ ଯେ ବର୍ଷା ଅନୁଭବ ବିବାଦର ଅନ୍ତର ରାସ୍ତା କ'ଣ?
ମୁଁ ମୋର ପ୍ରସଙ୍ଗ ମାଧ୍ୟମରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି।
ବ୍ୟୋମକେଶ ବାବୁ।
ମୋର କଥା ହେଉଛି, ମୁଁ ଯଦି ଆପଣ ମୋତେ ପଚାରିବେ, ଯେଉଁଭଳି ଭାବରେ ଦୁଇ ଜଣ ଯାକ ଯଦି ମନ ମିଶିଲା, marriage is not a deal, it's a feel. ଦୁଇ ଜଣ ଯାକ ଭିତରେ ଗୋଟେ ସେଲ୍ଫ ରେସ୍ପେକ୍ଟ ରହିବା କଥା, ଦୁଇ ଜଣ ଯାକ ଭିତରେ ଭଲ ପାଇବା ରହିବା କଥା। ଯଦି ଏଇ ଯେଉଁ ଘଟଣା ସବୁ ଘଟୁଛି, ଆପଣ ଭାବୁଛନ୍ତି ୟା ଭିତରେ ଆଉ କିଛି ଭଲ ପାଇବା ଅଛି? ମୁଁ ତ କାହିଁ ଫିଲ୍ କରିପାରୁନି। ଯଦି ୟା ଭିତରେ କୌଣସି ପ୍ରକାର ଭଲ ପାଇବା ନାହିଁ, କୌଣସି ପ୍ରକାର ଆଙ୍କ ଭିତରେ ଆଉ ପଡ଼ିବାର ନାହିଁ, ତାହେଲେ ସେ ଦୁଇ ଜଣ ଯାକ ବସନ୍ତୁ, ଦୁଇ ଜଣ ଯାକ ବସି ଆର କେମିତି ଗୋଟେ ସମାଧାନର ବାଟ ବାହାର କରନ୍ତୁ। ଆଉ ଯଦି ସାଙ୍ଗ ହେଇକି ପୂର୍ବ କଥା ସବୁ ଭୁଲି ସାଙ୍ଗ ହେଇକି ରହିବାର ଅଛି, ରୁହନ୍ତୁ। ଯଦି ଅଲଗା ଅଲଗା ହେବା କଥା, ହେଇକି ଯାଆନ୍ତୁ। କାରଣ ଦୁଇ ଜଣ ଯାକ ଠାରୁ ସାରା ଓଡ଼ିଶା ବହୁତ କିଛି ଶିକ୍ଷା ଗ୍ରହଣ କରିବାର ଅଛି। ତାଙ୍କଠୁ ଲୋକମାନେ ଚାହିଁ ବସିଛନ୍ତି ତାଙ୍କର ଫିଲ୍ମ ଦେଖିବା ପାଇଁ। ସେମାନେ ଜଣେ ଜଣେ ଭଲ ଆକ୍ଟର, ତାଙ୍କଠୁ ଫିଲ୍ମ ଦେଖିବା ପାଇଁ ଲୋକମାନେ ଚାହିଁ ବସିଛନ୍ତି। ତେଣୁ ଯେହେତୁ ଇଏ ଜଣେ ପଲିଟିକାଲ ଆଙ୍କର କ୍ୟାରିୟର, ତେଣୁ ଇଏ ମଧ୍ୟ କ୍ୟାରିୟରକୁ ଫୋକସ୍ କରିବେ। ଲୋକମାନେ ଯେଉଁ ଭରସା ତାଙ୍କ ଉପରେ ଅଛି, ସେ ଭରସାକୁ କେମିତି ବଜାଇ ରଖିବା ଦରକାର। ଏସବୁ ଜିନିଷରେ ମନ ଦେଇ ତାଙ୍କ ଏଇ ଯେଉଁ ବିବାଦ କାଦୁଅ ଫୋପଡ଼ା ଫୋପଡ଼ିରେ ବନ୍ଦ ହେବା ଦରକାର।
ଓକେ, ଆଉ ଗୋଟେ ଛୋଟ ପ୍ରଶ୍ନ, ଶେଷ ପ୍ରଶ୍ନ ବ୍ୟୋମକେଶ ବାବୁ ଆପଣଙ୍କୁ ରହିବ। ଯେଉଁ କଥା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି ଯେ ବର୍ଷା କହୁଛନ୍ତି ଯେ ଅନୁଭବ ମହାନ୍ତି କେବଳ ଆକଟ କରୁନଥିଲେ ତାଙ୍କୁ, ତାଙ୍କର ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁ ମଧ୍ୟ ବାଧକ ସୃଷ୍ଟି କରୁଥିଲେ। ସେ କହୁଥିଲେ ଯେ ବିବାହ ପରେ ତମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯାଇପାରିବ ନାହିଁ, ଫିଲ୍ମ କରିପାରିବ ନାହିଁ, ରାଜନୀତିରେ ପାଦ ଦେବ ନାହିଁ, ସମାଜ ସେବା ମଧ୍ୟ କରିପାରିବ ନାହିଁ। ଏଭଳି ଏକ ଆକଟ ଲଗେଇ ପାରିବ। ଜଣେ ସ୍ୱାମୀର ଅଧିକାର ଅଛି କି ଯେ ସ୍ତ୍ରୀ ଉପରେ ଏସବୁ ଆକଟ ଲଗେଇ ପାରିବ?
ଆକଟର କଥା ନୁହେଁ, ଏଇଟା ହେଉଛି, ଶୁଣନ୍ତୁ, ଆମେ ଜେନେରାଲ ପବ୍ଲିକ ହିସାବରେ ଅନେକ ଜାଗାରେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଗୋଟେ ପରିବାରର ଆତ୍ମସମ୍ମାନର କଥା ଆସେ, ମ୍ୟାରେଜ୍ ପରେ ମନେକର ଗୋଟେ କିଛି ପ୍ରୋବ୍ଲେମ୍ ହେଉଥିବ, ତାଙ୍କୁ ସେଇଟା କହିଥିବେ। ଏଇଟା ଆକଟ ବୋଲି ଆମେ କହିପାରିବା ନାହିଁ। ସେ କହିଥିବେ ଯେ ଆପଣ ଫିଲ୍ମ କରିପାରିବେ ନାହିଁ, କିନ୍ତୁ ମୋର ତ କାହିଁ ବିଶ୍ୱାସ ହେଉନି ଯେ ସେ କହିଲା ଭଳିଆ। ସେ ତ ତାଙ୍କୁ ଧରିକି ସେଇ ଫିଲ୍ମ କରୁଥିଲେ ସାଙ୍ଗ ହେଇକିରି। ତେଣୁ ଯଦି ସେ ତାଙ୍କର ସେ ତାଙ୍କ ଭିତରେ କ'ଣ ହେଇଥିବ ତାଙ୍କର, ସେଇଟା ମୁଁ ପ୍ରଥମରୁ କହିଛି, ତାଙ୍କ ଚାରି କାନ୍ଥ ଭିତର କଥା ଆମେ କେମିତି ସେଇଟା କହିପାରିବା, ଆଲୋଚନା କରିପାରିବା? ଆମେ କେବଳ ଯେହେତୁ ମୁଁ ଆଡ଼ଭୋକେଟ୍ ହିସାବରେ ଏତିକି କଥା କହିପାରିବି, ସେ କେମିତି ଆଇନର ଲଢ଼େଇ ଲଢ଼ିକି ସକ୍ସେସ୍ ହେବେ, ସେଇଗୁଡ଼ାକ କେବଳ ଆମେ ଆଲୋଚନା କରିପାରିବା। କିନ୍ତୁ ତାଙ୍କ ଚାରି କାନ୍ଥ ଭିତରେ କ'ଣ, କିଏ ସତ କହୁଛି, କିଏ ମିଛ କହୁଛି, ଆପଣ ସ୍ୱୟଂ ଭଗବାନ ମଧ୍ୟ ନରମାୟା ନାରାୟଣକୁ ଅଗୋଚର, ଆମେ ତ ମଣିଷ, ତେଣୁ ଆମେ ଜାଣିବା ବଡ଼ ମୁସ୍କିଲ କଥା। ତେଣୁ ସେମାନଙ୍କର ପାରିବାରିକ ଜିନିଷଟାକୁ ସେମାନେ ପରିବାର ଭିତରେ ରହିବା ଦରକାର ଏବଂ ଚାରିକାନ୍ଥ ଭିତର କଥାଟାକୁ ଲୋକଲୋଚନକୁ ଆଣିଲେ, ଆମକୁ ପଚାରିଲେ ଆମେ କ'ଣ କହିପାରିବା? କେବଳ ଲର କଥାଟାକୁ ଆମେ କହିପାରିବା।
ଓକେ, ବ୍ୟୋମକେଶ ବାବୁ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର କାଉନସିଲିଂର ଆବଶ୍ୟକତା ରହିଛି କି? ତାଙ୍କର ଯିଏ ଦିଗ୍ଦର୍ଶକ, ମାର୍ଗଦର୍ଶକ, ଯାହାକୁ ସେ ଆଇଡିଓଲୋଜି ବୋଲି ଭାବନ୍ତି, ଆଇଡଲ ବୋଲି ଭାବନ୍ତି, ଯଦି ସେ ଏମାନଙ୍କର ଦୁଇ ଜଣଙ୍କର କାଉନସିଲିଂ କରନ୍ତି, ଏମାନେ ଦୁଇ ଜଣ ପରସ୍ପର ପୁଣି ଏକାଠି ହେଇପାରିବେ, ଏଭଳି ଏକ ଆଶା କରାଯାଇପାରିବ କି?
ମୁଁ ତ 100% ହଁ କହିବି। ଆ ଦେହରେ ଜେନେରାଲି କ'ଣ ହୁଏ, ଦୁଇ ଜଣଙ୍କ ଭିତରେ ଯେତେବେଳେ ଥାର୍ଡ଼ ପର୍ସନ୍ ମାନେ ଏଣ୍ଟ୍ରି କରନ୍ତି, ଏବଂ ଆଜି ଗୋଟେ ବି ତାଙ୍କର ଗୋଟେ ଅଡ଼ିଓଟେ ଭାଇରାଲ୍ ହେଇଛି, ତା ଦେହରେ ବି ଥାର୍ଡ଼ ପର୍ସନ୍ କିଏ ଜଣେ କ'ଣ ତାଙ୍କୁ ଗୋଟେ ଏନକରେଜ୍ କରୁଛି ଏସବୁ ଜିନିଷ, ଭୁଲଭାଲ ଜିନିଷ ପାଇଁ। ଜେନେରାଲି କ'ଣ ହୁଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହୁଏ, ସେତେବେଳେ ଗୋଟେ ଥାର୍ଡ଼ ପର୍ସନ୍ ପାର୍ଟି ଏଣ୍ଟ୍ରି କଲା ପରେ ପାଟିତୁଣ୍ଡଟା ଆରମ୍ଭ ହୁଏ, ସେ ନିଆଁଟା ଢାଳେ। ତେଣୁ ଯଦି ସେ ଯେଉଁ ପରିବାର ଭିତରେ ଯେଉଁମାନଙ୍କୁ ସେ ବଡ଼ ବୋଲି ମାନୁଛନ୍ତି, ଯେଉଁମାନଙ୍କୁ ସେ ରେସ୍ପେକ୍ଟ କରୁଛନ୍ତି, ଯଦି ସେମାନଙ୍କ ଭିତରେ ଗୋଟେ ବସିକିରି କାଉନସେଲିଂ ହେବ କିମ୍ବା ଆମର ଯେଉଁ ଅଦାଲତରେ ଯେଉଁ ମେଡ଼ିଏସନ୍ ସେଣ୍ଟର ମଧ୍ୟ ରହିଛି, ମେଡ଼ିଏସନ୍ ସେଣ୍ଟରରେ କାଉନସେଲିଂ କରାଯିବ, ନିଶ୍ଚିତ ଭାବରେ ଏମାନେ ଦୁଇ ଜଣ ଯାକ ଭଲ ପାଉଥିଲେ ଆଜ୍ଞା, ତେଣୁ ଅସୁବିଧା କ'ଣ ରହିବ?
ଅଦାଲତରେ ତ ବିଚାର ଚାଲିଛି, ବିଚାର ହବ, କିନ୍ତୁ ତାଙ୍କର ଯିଏ ଆଇଡଲ ଅଛନ୍ତି, ତାଙ୍କର ବାପା ମା କି ପଲିଟିକାଲ
ମୁଁ ସେଇଆ କହୁଥିଲି ତ, exact. ନାଇଁ, ଆମର ଅଛି, ଆମର ମଧ୍ୟ ଅଦାଲତରେ ମଧ୍ୟ ଗୋଟେ କୁଲିଂ ପିରିୟଡ଼ ରହିଛି, ଯେଉଁ କୁଲିଂ ପିରିୟଡ଼ ରହିଛି ଏବଂ ସେଠି ମେଡ଼ିଏସନ୍ ବି ରହିଛି। ସେଠି ଜଣେ ଥାର୍ଡ଼ ମାନେ ଆମର ଆଙ୍କୁ ଚିହ୍ନ ନଥିବା ଲୋକ, ତାଙ୍କୁ ଚିହ୍ନ ନଥିବା ଲୋକ ବସେଇକି, ଅଲଗା ଅଲଗା ବସେଇକି, ତାଙ୍କୁ ବସେଇକିରି କଥାବାର୍ତ୍ତା କରେ, କ'ଣ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କ ଭିତରେ ଆଲୋଚନା କରିବାର ବ୍ୟବସ୍ଥା ମଧ୍ୟ ଅନରେବୁଲ ହାଇକୋର୍ଟଙ୍କ ପାଖରେ ରହିଛି, ତଳ କୋର୍ଟରେ ମଧ୍ୟ ରହିଛି। ଆମର ହାଇକୋର୍ଟରେ ଗୋଟେ ସ୍ୱତନ୍ତ୍ର ଗୋଟେ ଫୋର୍ ଷ୍ଟୋରେଜର ବିଲ୍ଡିଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଏବେ କେବଳ ମେଡିଏସନ୍ ପାଇଁ କରିଛନ୍ତି। ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ପରିବାର ଅଦାଲତରେ ମାମଲା ସଂଖ୍ୟା ବଢ଼ି ଚାଲିଛି, ଛାଡ଼ପତ୍ର ମାମଲା ସଂଖ୍ୟା ବଢ଼ି ଚାଲିଛି, ସେଇଥିପାଇଁ ମାନ୍ୟବର ଆମର Honourable Chief Justice of Odisha High Court ଗୋଟେ ଫୋର୍ ଷ୍ଟୋରେଜର ଗୋଟେ ମେଡିଏସନ୍ ସେଣ୍ଟର ସ୍ୱତନ୍ତ୍ର ବୋଲି ଆମର କଟକରେ ପ୍ରତିଷ୍ଠା କରାଯାଇଛି, କେବଳ ମେଡିଏସନ୍ କରିବା ପାଇଁ। ସବୁ ତେଣୁ ମେଡ଼ିଏସନ୍ଟା ନିହାତି ଭାବରେ ଦରକାର। ଲୋକମାନେ ୱାର୍କଲୋଡ଼ ଭିତରେ ରହୁଛନ୍ତି ଲୋକମାନେ। ଆପଣ ଦେଖନ୍ତୁ, ଆଗରୁ ଗୋଟେ ଛୋଟ ଜିନିଷ, ଆଗରୁ ଲୋକମାନଙ୍କ ଭିତରେ, ଆମ ପରିବାରରେ କ'ଣ ପାଟିତୁଣ୍ଡ ହେଉନଥିଲା ନା ଆପଣଙ୍କ ପରିବାରରେ, ଆମ ବାପା ମାଆଙ୍କ ଭିତରେ ପାଟିତୁଣ୍ଡ ହେଇନି? ଆମର ପରା ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥଙ୍କ ମଧ୍ୟ ପାଟିତୁଣ୍ଡ ହେଇଥିଲା। ମା ଲକ୍ଷ୍ମୀଙ୍କ ସାଙ୍ଗେ ଜଗନ୍ନାଥଙ୍କର ପାଟିତୁଣ୍ଡ ଥିଲା ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରକୁ ନେଇକି ସନ୍ଦେହ ପ୍ରକାଶ କରିଥିଲେ, ଆପଣଙ୍କର ଆଉ ଗୋଟେ କୁଆଡ଼େ କ'ଣ ରଖିଛନ୍ତି ବୋଧେ, ମୋତେ ଛାଡ଼ିକି ପଳାଉଛନ୍ତି ବୁଲାବୁଲି କରିବା ପାଇଁ। ତେଣୁ ଯେଉଁଥିରେ ତାଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଏବଂ ସେଇ ପାଟିତୁଣ୍ଡଟା ଗୋଟେ ସାଧାରଣ ଜିନିଷଟି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସୁନ୍ଦର ଲୁଗାଟିଏ ମାଆଙ୍କ ପାଇଁ, ଗୋଟିଏ ରସଗୋଲା ହାଣ୍ଡି, ସେ ଭିତରେ ତାଙ୍କର ବିବାଦ ସମାଧାନ ହେଇଯାଇଥିଲା। ଆପଣ ସମସ୍ତଙ୍କ ଘରେ ଆଜ୍ଞା ପାଟିତୁଣ୍ଡ ରହିଛି, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ରହିଛି, ମନମନାନ୍ତର ରହିଛି, ମନ ଡିଷ୍ଟର୍ବାନ୍ସ ହେଉଛି, ତାକୁ ମଧ୍ୟ ସମାଧାନ କରାଯାଇପାରିବ। ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ। ଛୋଟ ଜିନିଷଟାକୁ ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ବୋଲି ପ୍ରମାଣିତ କରାଯାଉଛି।
ସେ ଯାହା ବି ହେଉନା କାହିଁକି, ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ, ବରିଷ୍ଠ ଆଇନଜୀବୀ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ବର୍ଷା ନିଆଁରେ ଜଳୁଛନ୍ତି ଅନୁଭବ, ଅର୍ଥାତ୍ ବର୍ତ୍ତମାନ ଯେଉଁଭଳି ଭାବେ ବର୍ଷା ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦକୁ ନେଇକି ସାରା ମିଡ଼ିଆରେ ଯେଉଁ ଚର୍ଚ୍ଚା ଲଗାତାର 5 ଦିନ ହେଲା ଚାଲିଛି, ଏ ଚର୍ଚ୍ଚାର ଅନ୍ତ ଆଗକୁ କେବେ ହେବ ତାହା ସବୁଠୁ ବଡ଼ କଥା। ଏବଂ ୟା ପଛରେ ଏମାନଙ୍କର ଏ ବିବାଦ ଯୋଗୁଁ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ବାବଦରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କଲେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମାଜରେ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ, ଯେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉନାହିଁ। ଏ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଯୋଗୁଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଦୁଇ ଜଣଙ୍କ ବିବାଦରୁ ଦୂରେଇ ରହି ଆମେ ମୁଖ୍ୟ ପ୍ରସଙ୍ଗକୁ ଫେରିବା ଏବଂ ଅନୁଭବ ମହାନ୍ତିଙ୍କୁ ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ପାଳନ କରିବା ପାଇଁ, ତାଙ୍କର ଦାୟିତ୍ୱ ପାଳନ କରିବା ପାଇଁ, ତାଙ୍କ ଉପରେ ଯେଉଁ ଦାୟିତ୍ୱ ଅଛି ତାଙ୍କ ସଂସଦୀୟ କ୍ଷେତ୍ରର, ସେ ଦାୟିତ୍ୱକୁ ସେ ସଠିକ ଭାବେ ପାଳନ କରିବା ପାଇଁ ମଧ୍ୟ ସାଧାରଣ ଲୋକ ଦାବି କରୁଛନ୍ତି। ଏବଂ ଯେଉଁ ପାରିବାରିକ ବିବାଦ ଦେଖାଦେଇଛି, ଏ ବିବାଦର ସମାଧାନ ମଧ୍ୟ ଆମେ ଆଶା କରୁଛୁ ଯେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ହଉ, ଆଇଦର ଦୁଇ ଜଣ ମିଶନ୍ତୁ, ଯାହା ବି ହଉ, କିନ୍ତୁ ସମାଧାନର ରାସ୍ତା ବାହାରିବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ଲଗାତାର ସମୟ ଧରିକି ଜଣେ ଦୁଇ ଜଣ ଆରୋପ ପ୍ରତ୍ୟାରୋପ ଭିତରେ ଆହୁରି ବିବାଦ ନ ବଢ଼ୁ, ବର୍ଷା ଅନୁଭବଙ୍କ ଭିତରେ ଏତେ ବିବାଦ ଉଗ୍ର ନ ହଉ ଯେ ଆଉ ସମାଧାନର ରାସ୍ତା ଦେଖିବାକୁ ମିଳିବ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।